So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛୁ ଏବଂ ଆଶା କରୁ ଯେ ଏହି ଇନଫର୍ମେସନ୍ଟି ଏବଂ ଏହି ପ୍ରୟାସଟି ଆମମାନଙ୍କ ତରଫରୁ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ହେଲ୍ପଫୁଲ୍ ହେବ। ସୋ ପିଲାମାନେ, ଆମେ ଭାବିଛୁ ଯେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେଥିପାଇଁ ଆମେ କମ୍ପ୍ଲିଟଲି ପାଖାପାଖି 10ଟି ପେପର୍ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ଆଲୋଚନା କରିବୁ, ଯାହାକୁ ଆପଣ ଗେସ୍ ପେପର୍ ମଧ୍ୟ କହିପାରିବେ ବା ସେଟ୍ ପ୍ରାକ୍ଟିସ୍ ମଧ୍ୟ କହିପାରିବେ। ସୋ ପାଖାପାଖି 10ଟି ପ୍ରାକ୍ଟିସ୍ କରିବୁ, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ଚାରୋଟି ଯାକ ବିଭାଗ ରହିବ: ଇଂରାଜୀ, ଗଣିତ, ସାମାଜିକ ଏବଂ ବିଜ୍ଞାନ। ମୋଟରେ ଆମେ 52ଟି ପ୍ରଶ୍ନ ଆଲୋଚନା କରିବୁ, କାରଣ ଏଇଭଳି ଭାବରେ ସେଟ୍ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କଲେ ଆପଣ ଆକ୍ୱେଣ୍ଟେଡ଼୍ ହେଇଯିବେ ଯେ ଏକ୍ଜାମ୍କୁ ରେ ଆପଣ କିଭଳି ଭାବରେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବେ ବା କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ଆସିବାର ପସିବୁଲ୍ ରହିଛି। ତେବେ ଆଜି ହେଉଛି ଫାଷ୍ଟ ଭିଡ଼ିଓଟି, ଆମେ ଷ୍ଟାର୍ଟ କରିବା ଗୋଟେ ସେଟ୍ ଏଥିରେ ପ୍ରାକ୍ଟିସ୍ କରିବା, ସମ୍ପୂର୍ଣ୍ଣ ଭାବରେ 52ଟି ଯାକ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଲମ୍ବା ହେଇପାରେ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କିଭଳି ଭାବରେ ଆପଣ ପ୍ରଶ୍ନର ଉତ୍ତର ଦେବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଟ୍ ୱାନ୍ରୁ। ତେବେ ମୁଁ ସେଟ୍ ୱାନ୍ରୁ ଯିବା ପୂର୍ବରୁ କହି ରଖିବାକୁ ଚାହେଁ, ଆପଣଙ୍କର କୋଶ୍ଚିନ୍ ପାଟର୍ନ ହେଉଛି ଆପଣ ଚାରୋଟି ବିଭାଗରୁ ପ୍ରଶ୍ନ ଆସିଥାଏ। ବିଭାଗ ଗୁଡ଼ିକ ହେଉଛନ୍ତି ଇଂରାଜୀ, ଗଣିତ, ସାମାଜିକ ଏବଂ ବିଜ୍ଞାନ। ପ୍ରତ୍ୟେକ ବିଭାଗରୁ ଆପଣଙ୍କ 13ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ସୋ ମୋଟରେ ଆପଣଙ୍କର ଆସିଥାଏ 52ଟି ପ୍ରଶ୍ନ। ଏଇଠି ଆପଣଙ୍କୁ ମୁଁ କହି ରଖେ, 52ଟି ପ୍ରଶ୍ନ, 52 ମାର୍କ, ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ଆପଣ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିବା ନିହାତି ଜରୁରୀ ଅଟେ। ଓକେ, ଚାଲନ୍ତୁ। ପ୍ରଥମ ଆପଣଙ୍କର ବିଭାଗଟି ରହିଥାଏ ଇଂରାଜୀ ବିଭାଗ। ଇଂରାଜୀ ବିଭାଗରେ ଆପଣଙ୍କର କୋଶ୍ଚିନ୍ କେଉଁ ଟାଇପ୍ର ଆସିଥାଏ, ମୁଁ ଟିକେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୋଟେ ପ୍ୟାସେଜ୍ ପଡ଼ିଥାଏ। ପ୍ୟାସେଜ୍ର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସେ, ସେ ପ୍ୟାସେଜ୍ ଉପରେ ଆପଣ ଗୋଟେ ଅନସିନ୍ ପ୍ୟାସେଜ୍ ପଢ଼ିବେ। ସେ ପ୍ୟାସେଜ୍ ପଢ଼ିକି ପ୍ରଥମ ଚାରୋଟି କୋଶ୍ଚିନ୍ର ଆନ୍ସର୍ ଦେବେ। ତାପରେ ଆପଣଙ୍କର ବାକି 13ଟି ପ୍ରଶ୍ନରୁ ଚାରୋଟି ପ୍ରଶ୍ନ ଗଲା ପରେ ଆଉ ଯେଉଁ ନଅଟି ପ୍ରଶ୍ନ ରହିଲା, ସେ ନଅଟି ପ୍ରଶ୍ନ ଆପଣ ଗ୍ରାମାଟିକାଲ କୋଶ୍ଚିନ୍ ଆସେ। ଓକେ, ତେଣୁ ଚାଲନ୍ତୁ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଇଂରାଜୀ ସେକ୍ସନରୁ। ତେବେ ଚାଲନ୍ତୁ ପ୍ରଥମେ ପଢ଼ିବା ଆପଣଙ୍କର ପ୍ୟାସେଜଟିକୁ। ପ୍ୟାସେଜଟି ପଢ଼ି ସାରିଲା ପରେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆମେ ବାହାର କରିବା। ସୋ ପ୍ରଥମ ପ୍ୟାସେଜଟି ପଢ଼ିବା। ତ before 1947, India was not a free country. She was under the rule of British. She was a poor country. The British were cruel people. They made us very weak. They were against our freedom. But Mother India gave birth to many brave sons. They fought for her freedom. Mahatma Gandhi was their leader. He was an angel of peace. He fought without any sword or gun. So he won freedom for us. India is now a free country. So ଆପଣ ପ୍ରଥମେ କ'ଣ କରିବେ ନା ଭଲ ଭାବରେ ସାଇଲେଣ୍ଟଲି ଦୁଇଥର ଭଳି ପାରାଗ୍ରାଫଟିକୁ ପଢ଼ିବେ। ପାରାଗ୍ରାଫ ପଢ଼ିଲା ପରେ କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରିବେ। ସୋ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଇଛି, before 1947, India was ruled by. Option ଗୁଡ଼ିକ ଦେଖନ୍ତୁ, Mahatma Gandhi, the British, the Indians or Mother India. So ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆପଣ ଯଦି ଲକ୍ଷ୍ୟ କରିବେ ଆପଣମାନଙ୍କର ପାରାଗ୍ରାଫଟିକୁ, ଫାର୍ଷ୍ଟ ଲାଇନ୍ ଅଛି, "Before 1947, India was not a free country. She was under the rule of British." So first question ଆମକୁ ପଚାରିଥିଲା, before 1947, India was ruled by. So ଆପଣଙ୍କର ସେଠି କରେକ୍ଟ ଅପସନ୍ ହେଇଯିବ the British, option number B. ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କୌଣସି OMR seat ଦିଆଯାଏ ନାହିଁ। ଆପଣ କୋଶ୍ଚିନ୍ ପେପରରେ ହିଁ ଆପଣଙ୍କର କୋଶ୍ଚିନ୍ର ରାଇଟ୍ ସାଇଡ଼୍ରେ ଏଭଳି ଦିଆଯାଇଥିବ ବକ୍ସ, କରେକ୍ଟ ଯେଉଁଟା ଆନ୍ସର୍ ଆପଣ ସେ ବକ୍ସରେ ଟିକ୍ ମାରିବେ। ସୋ ମନେ ରଖିବେ, ଏକରୁ ଅଧିକ ଟିକ୍ ମାରିପାରିବେ ନାହିଁ କିମ୍ବା କୌଣସି ଗାରାଗାରି ଆପଣ କରିପାରିବେ ନାହିଁ। ଯଦି କରିବେ, ତାହେଲେ ଆପଣଙ୍କର ସେଇଟା କାଉଣ୍ଟ କରାଯିବ ନାହିଁ। ତେଣୁ ଆପଣ କୋଶ୍ଚିନ୍ ପଢ଼ିଲା ପରେ ଯେଉଁଟା କରେକ୍ଟ ଆନ୍ସର୍, କେବଳ ତା'ର ସେଇ ବକ୍ସ ରାଇଟ୍ ସାଇଡ଼୍ରେ ଥିବା ବକ୍ସରେ ହିଁ ଟିକ୍ ଚିହ୍ନ ଦେବେ। ଓକେ, କ୍ଲିୟର ହେଲେ? ତ ଏଠି ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ପଚାରିଛି ସେକେଣ୍ଡ ନମ୍ବର କୋଶ୍ଚିନ୍ରେ, the British made India very rich, very strong, very weak or very cruel. ଆମେ ପୁଣି ଫେରିବା ଆପଣମାନଙ୍କର ପ୍ୟାସେଜକୁ। ଦେଖନ୍ତୁ, ପ୍ୟାସେଜରେ ରହିଛି କ'ଣ ନା they made us very weak. The British were cruel people. They made us very weak. So ଏଠି କରେକ୍ଟ ଆନ୍ସର୍ ଆପଣଙ୍କର କେଉଁଟା ବାଛିବେ ନା option C, they made India very weak. Next question number 3, they fought for her freedom. The word "they" here means the brave sons of Mother India, the British, the leaders of the world, the poor people of the world. So they fought for her freedom. ସେମାନେ ତାର ଫ୍ରିଡ଼ମ୍ ପାଇଁ ଲଢ଼ିଲେ। ଏଠି ହର୍ ଆପଣଙ୍କର ରିଫର୍ କରୁଛି ମଦର ଇଣ୍ଡିଆକୁ। ଦେ ଏଠି କାହାକୁ ରିଫର୍ କରୁଛି? ଏଇ ଯେଉଁ ସେଣ୍ଟେନ୍ସରେ ଆପଣ ଦେ ଦିଆଯାଇଛି, ଏ ଦେ ୱାର୍ଡ଼ଟି ଏଠି କାହାକୁ ରିଫର୍ କରୁଛି? The brave sons of Mother India, the British, the leaders of the world, the poor people of the world. So ଆପଣ ପାରାଗ୍ରାଫଟିକୁ ଧ୍ୟାନ ଦେଇ ପଢ଼ିଥିବେ। ସୋ ଏଠି ପାରାଗ୍ରାଫରେ ଆପଣ ଦେଖନ୍ତୁ କ'ଣ ଦିଆଯାଇଥିଲା। They fought for her freedom. Mother India gave birth to many brave sons. They fought for her freedom. ଅର୍ଥାତ୍ ମଦର ଇଣ୍ଡିଆ ଯେଉଁ ଆପଣମାନଙ୍କର ଆମର ବ୍ରେଭ୍ ସନ୍ସ ମାନେ ଆମର ଜନ୍ମ ହୋଇଥିଲେ, ସେଇମାନେ ହିଁ ଇଣ୍ଡିଆକୁ ଫ୍ରିଡ଼ମ୍ ଦେଇଛନ୍ତି। ସୋ ଏଠି କରେକ୍ଟ ଆନ୍ସର୍ ଆପଣ ଅପସନ୍ ଏ ହେବ। Here they refers to the brave sons of Mother India. Question number 4କୁ ଯିବା। ପାରାଗ୍ରାଫ ଉପରେ ବେସ୍ କରିଥିବା ଲାଷ୍ଟ କୋଶ୍ଚିନ୍ଟି। କୋଶ୍ଚିନ୍ ରହିଛି, Mahatma Gandhi fought without any sword or guns because. Mahatma Gandhi କୌଣସି ବି ଅସ୍ତ୍ରଶସ୍ତ୍ର ବିନା, କୌଣସି ବନ୍ଧୁକ ବିନା ଲଢ଼ିଥିଲେ କାହିଁକି? Because he was very poor, he was afraid of the British, he loved peace or he was an Indian. So ଦେଖନ୍ତୁ, ଏହାର ଉତ୍ତର ମଧ୍ୟ ଆପଣ ପାଇପାରିବେ ସହଜରେ ଆପଣମାନଙ୍କର ପାରାଗ୍ରାଫରେ। ସୋ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଅନୁସାରେ ଆପଣ ଲାଇନ୍ଟି ଲକ୍ଷ୍ୟ କରିବେ। He was an angel of peace. He fought without any sword or gun. So ସେ ଜଣେ ଆପଣଙ୍କର ଶାନ୍ତିର ଦୂତ ଥିଲେ, ସେଥିପାଇଁ ସେ ଅହିଂସା ଉପାୟରେ କ'ଣ କରିଥିଲେ? ଆପଣଙ୍କର ପିସଫୁଲ୍ ମୁଭମେଣ୍ଟ ଚଳାଇଥିଲେ, ଆନ୍ଦୋଳନ କରିଥିଲେ। ସୋ କୋଶ୍ଚିନ୍ ଆମକୁ ଯେହେତୁ ପଚାରିଥିଲା, Mahatma Gandhi fought without any sword or gun because, ଆପଣ ଏଠି ଚୁଜ୍ କରିବେ answer option number C, because he loved peace. ସେ ଶାନ୍ତିପ୍ରିୟ ଥିଲେ। ଓକେ, ଏଇଭଳି ଭାବରେ ଆପଣ ପାରାଗ୍ରାଫ ବେସ୍ରେ କୋଶ୍ଚିନ୍ ପଡ଼େ ଚାରୋଟି ଏବଂ ସହଜ ପାରାଗ୍ରାଫ ପଡ଼େ। ଆପଣ କୌଣସି ବି ବ୍ୟସ୍ତ ହେବେନି। ଆପଣ ଯଦି ଲକ୍ଷ୍ୟ କରିବେ, ବିଗତ 4 ବର୍ଷ କି 5 ବର୍ଷର କୋଶ୍ଚିନ୍କୁ, ପ୍ରତ୍ୟେକ ପାରାଗ୍ରାଫ ପ୍ରାୟ ଆପଣଙ୍କର କୌଣସି ଜଣେ ମହାନ ବ୍ୟକ୍ତିଙ୍କର ଜୀବନୀ ଉପରେ ବେସ୍ କରିଥାଏ। ତାପରେ ସେଇଥିରୁ ଆପଣଙ୍କୁ କୋଶ୍ଚିନ୍ ଚାରୋଟି ପଚରାଯାଇଥାଏ। ଓକେ, ତାପରେ ଆପଣଙ୍କର ଏଇଠି କୋଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ ହେଲା ଗ୍ରାମାଟିକାଲ କୋଶ୍ଚିନ୍। ଗ୍ରାମାର ମେନ୍ କରି ଆପଣ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ରହିଛି ଆଠଟା, ତାରି ଉପରେ ହିଁ କୋଶ୍ଚିନ୍ ବେସ୍ କରେ। ନାଉନ୍, ପ୍ରୋନାଉନ୍ ଏଇସବୁ ଉପରେ କୋଶ୍ଚିନ୍ ଆପଣଙ୍କୁ ପଚାରେ। ଓକେ, ପ୍ରିପୋଜିସନ୍, ଆର୍ଟିକିଲ୍ସ ଏଇ ଉପରେ କୋଶ୍ଚିନ୍ ଆପଣଙ୍କୁ ପଚାରିଥାଏ। ସୋ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5 କ'ଣ ରହିଛି? I have a good friend. Choose the noun in the following sentence. So I have a good friend, ଏଇ ସେଣ୍ଟେନ୍ସରେ ଆପଣ କ'ଣ ଚୁଜ୍ କରିବେ? ନାଉନ୍କୁ ଚୁଜ୍ କରିବେ। ସୋ ଦେଖନ୍ତୁ, ଅପସନ୍ ରହିଛି have, good, friend or I. So ଏଠି ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ନାଉନ୍ ହେଉଛି ଏଠି ଫ୍ରେଣ୍ଡ ହେଉଛି ନାଉନ୍। ଓକେ, ଫ୍ରେଣ୍ଡ ହେଉଛି ଆପଣଙ୍କ ଏଠି ନାଉନ୍। ସୋ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି ଆପଣଙ୍କର ଏଇ ବେସିକ୍ ଇଂଲିଶ ଗ୍ରାମାରର ନଲେଜକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କ ପାଇଁ ଅଲରେଡ଼ି ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ଯାହାକି ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର କନସେପ୍ଟକୁ ବା ପାର୍ଟ ଅଫ୍ ସ୍ପିଚ୍ ଗୁଡ଼ିକ କ୍ଲିୟର କରିପାରିବ। ବେସିକ୍ ଜିନିଷ ଆପଣ ଯାହା ଜାଣିବା ଦରକାର, ନାଉନ୍କୁ କେମିତି ଚିହ୍ନିବେ, ପ୍ରୋନାଉନ୍ କେମିତି ଚିହ୍ନିବେ, ଆଡ଼ଜେକ୍ଟିଭ୍ ଏକ୍ସେଟ୍ରା, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ। ବେସିକ୍ ଇଂଲିଶ ଗ୍ରାମାର ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ନିଶ୍ଚିନ୍ତ ଭାବରେ ଆପଣ ସେଗୁଡ଼ିକୁ ଦେଖନ୍ତୁ ଏବଂ ଆପଣଙ୍କର ଇଂଲିଶରେ 13 ମାର୍କରୁ ସମ୍ପୂର୍ଣ୍ଣ ଭାବରେ 13 ମାର୍କ ଆସିବ ବୋଲିକି ଆମର ଆଶା। ଓକେ, ସୋ ଏଠି ଆପଣଙ୍କର ତାହେଲେ କୋଶ୍ଚିନ୍ ନମ୍ବର 5ର ସଠିକ୍ ଉତ୍ତର ହେଇଯିବ ଫ୍ରେଣ୍ଡ। ଫ୍ରେଣ୍ଡ ହେଉଛି ଏଠି ଗୋଟେ ନାଉନ୍। ତାପରେ ଦେଖନ୍ତୁ next, choose the noun in the following sentence. ପୁଣି ଏଠି ନାଉନ୍ ପଚାରିଛି। ସେଣ୍ଟେନ୍ସ ଦେଇଛି, He is a clever student. ଏ ଟିକେ ପିଲାମାନେ ଲିଭି ଯାଇଛି। ଏଠି କୋଶ୍ଚିନ୍ଟା ହେଉଛି, He is a clever student. ଏଠି ତାହେଲେ ଆପଣଙ୍କର ନାଉନ୍ କିଏ? He is clever ନା ଷ୍ଟୁଡେଣ୍ଟ? ଏଠି ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ଏଠି ଷ୍ଟୁଡେଣ୍ଟ ହେବ। ଦେଖନ୍ତୁ, ଓକେ, ହି ହେଉଛି ଆପଣଙ୍କର ପ୍ରୋନାଉନ୍, is ହେଉଛି ଆପଣଙ୍କର ଭର୍ବ, କ୍ଲେଭର ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍, ଷ୍ଟୁଡେଣ୍ଟ ହେଉଛି ଆପଣଙ୍କର ନାଉନ୍। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 କହୁଛି, Rearrange the letters in the following word to form a new word. ୱାର୍ଡ଼ଟି ଦେଇଛି ସ୍ମାଇଲ୍। କୋଶ୍ଚିନ୍ କହୁଛି ଆପଣ ସ୍ମାଇଲ୍ ଗୋଟେ ୱାର୍ଡ଼ ଦେଇଛି, ତାର ଲେଟର୍ ଗୁଡ଼ିକ ଆପଣ ରିଆରେଞ୍ଜ କରନ୍ତୁ, ରିଆରେଞ୍ଜ କରିକି ଗୋଟେ ନୂଆ ୱାର୍ଡ଼ ତିଆରି କରନ୍ତୁ। ଅପସନ୍ ଦେଖନ୍ତୁ, MSILE, MISLE, MILES ଏବଂ LEIMS। ଏଇ ଚାରୋଟି ମଧ୍ୟରୁ କେଉଁଠି ଆପଣଙ୍କର ଗୋଟେ ମିନିଂଫୁଲ୍ ୱାର୍ଡ଼ ତିଆରି ହେଇଛି? କାହାକୁ ନେଇକି ନା ଏଇ ଯେଉଁ ସ୍ମାଇଲ୍ରେ ୟୁଜ୍ ହେଇଥିବା ଲେଟର୍ମାନଙ୍କୁ ନେଇକି। ସୋ କୋଶ୍ଚିନ୍ ନମ୍ବର 7କୁ ଆପଣ ନିଶ୍ଚିନ୍ତ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ସି ରହିଛି ନା ପିଲାମାନେ, ମାଇଲ୍ସ, ଏଇ ମାଇଲ୍ସରେ ୟୁଜ୍ ହେଇଥିବା ପ୍ରତ୍ୟେକଟି ଲେଟର୍ ଆପଣଙ୍କର ସ୍ମାଇଲ୍ରେ ରହିଛି ଏବଂ ମାଇଲ୍ସ ଗୋଟେ ହେଉଛି ମିନିଂଫୁଲ୍ ୱାର୍ଡ଼। ଓକେ, ତେଣୁ ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଏଠି option number C. Next question ରହିଛି, Provide missing letter in the following word. ଦେଖନ୍ତୁ, ଆପଣଙ୍କୁ PL-SC, ଅର୍ଥାତ୍ ଗୋଟେ ମିନିଂଫୁଲ୍ ୱାର୍ଡ଼ରୁ ଆପଣଙ୍କୁ ତାର ମଝିରୁ କିଛି ଗୋଟେ ଲେଟର୍କୁ ଆପଣଙ୍କୁ କ'ଣ କରାଯାଇଛି? ବାହାର କରିଦିଆଯାଇଛି। ସେଠି ଆପଣ କେଉଁ ଲେଟର୍କୁ ପୁଟ୍ କଲେ ଏଇଟା ଗୋଟେ ଆପଣଙ୍କର ମିନିଂଫୁଲ୍ ୱାର୍ଡ଼ ହେଇପାରିବ? ଏଠି ଅପସନ୍ ଦେଇଛି EE, EA, AE ଏବଂ UE। Show ଏମାନଙ୍କ ମଧ୍ୟରୁ ଆପଣ କେଉଁ ୱାର୍ଡ଼ଟିକୁ ଏଠି ୟୁଜ୍ କଲେ, କେଉଁ ଲେଟର୍ ଗୁଡ଼ିକ ୟୁଜ୍ କଲେ ଏଇଟା ଗୋଟେ ମିନିଂଫୁଲ୍ ଆପଣଙ୍କର ୱାର୍ଡ଼ ହେଇପାରିବ? ସୋ ଦେଖନ୍ତୁ, ଆପଣ ଜାଣିଥିବେ ଗୋଟେ ୱାର୍ଡ଼ ଅଛି ଆପଣ ଇଂଲିଶରେ PLEASE। So ଏଠି ଆପଣ EAକୁ ବ୍ୟବହାର କରିବେ। ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ବିରେ ରହିଛି, EAକୁ ବ୍ୟବହାର କଲେ ଆପଣଙ୍କର ଏଇଟା ପ୍ଲିଜ୍। ଓକେ, ପ୍ଲିଜ୍ ଆପଣଙ୍କର ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, what is the opposite verb of go? Okay, ଗୋର opposite verb କ'ଣ ଜାଣିଛନ୍ତି ଆପଣ? ଗୋ ଗୋଟେ ଭର୍ବ, ଗୋର ଅପୋଜିଟ୍ ଭର୍ବ କ'ଣ? ଗନ୍, ୱେଣ୍ଟ, କମ୍ ନା ଗୋଇଂ? ଗୋ ମାନେ ଅର୍ଥାତ୍ ଆପଣଙ୍କର ଯିବା, କମ୍ ଅର୍ଥାତ୍ ଆସିବା। ଏଠି ଗୋର ଅପୋଜିଟ୍ ୱାର୍ଡ଼ ହେବ କମ୍। ତେଣୁ ଏଇଠି ଆପଣ ଜାଣୁଛନ୍ତି, ଆପଣ ପ୍ରତ୍ୟେକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଦେଖିପାରିବେ, ଆପଣଙ୍କର ଅପୋଜିଟ୍ ୱାର୍ଡ଼ ଉପରେ କୋଶ୍ଚିନ୍ ଆସେ। ତେଣୁ ଆମେ ମଧ୍ୟ ଆପଣଙ୍କୁ ଅପୋଜିଟ୍ ୱାର୍ଡ଼ ଉପରେ ପାଖାପାଖି ଦୁଇଟି କି ତିନୋଟି ଭିଡ଼ିଓସ୍ ଦେଇଛୁ। ଆପଣ ସେଇ ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ମଧ୍ୟ ଆପଣ ଯଦି ରିକମେଣ୍ଡ କରିବେ, ଆମେ ଆପଣଙ୍କ ପାଇଁ ଆହୁରି ଅଧିକ ଗ୍ରାମାଟିକାଲ କୋଶ୍ଚିନ୍, ଇଂଲିଶ କୋଶ୍ଚିନ୍ ନେଇ ଆସିବୁ। ତେଣୁ ଆପଣ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଥଟ୍ସ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, select the action word in the following sentence. A frog jumped into a deep well. ପିଲାମାନେ, କହୁଛି ଏଇ ସେଣ୍ଟେନ୍ସରେ ଆପଣ ଆକ୍ସନ୍ ୱାର୍ଡ଼ଟିକୁ ଫାଇଣ୍ଡ ଆଉଟ୍ କରନ୍ତୁ। ତ ପ୍ରଥମେ ଆପଣ ଜାଣିବା ଦରକାର ଯେ ଆକ୍ସନ୍ ୱାର୍ଡ଼ କ'ଣ। ଆକ୍ସନ୍ ୱାର୍ଡ଼ ପିଲାମାନେ ଭର୍ବ କୁହାଯାଏ ଆକ୍ସନ୍ ୱାର୍ଡ଼। ଓକେ, ଭର୍ବକୁ ଆପଣ କ'ଣ କୁହନ୍ତି ନା ଆକ୍ସନ୍ ୱାର୍ଡ଼। ଆପଣ କନଫ୍ୟୁଜନ୍ ହେଇଯିବେନି ଯେ ଆକ୍ସନ୍ ୱାର୍ଡ଼ ଗୋଟେ ଅଲଗା କିଛି, ଏଇ ଭର୍ବର ଅନ୍ୟ ନାଁ ହେଉଛି ଆକ୍ସନ୍ ୱାର୍ଡ଼। ସୋ ସେଣ୍ଟେନ୍ସଟି ରହିଛି, a frog jumped into a deep well. ଏଇଠି ଆପଣମାନଙ୍କର ଆକ୍ସନ୍ ୱାର୍ଡ଼ଟି କ'ଣ? ଅପସନ୍ ଦେଇଦେଇଛି ଆପଣ ଦେଖନ୍ତୁ, ଫ୍ରଗ୍, ଜମ୍ପଡ୍, ଡିପ୍ ଏବଂ ୱେଲ୍। ଏଠି ଅପସନ୍ ଦେଖନ୍ତୁ ଆପଣଙ୍କର ଜମ୍ପଡ୍, ଯେଉଁ ଜମ୍ପରୁ ହେଇଛି ଜମ୍ପଡ୍, ଇଏ ହେଉଛି ଆପଣଙ୍କର ଭର୍ବ। ଏଠି ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଏଠି ତେଣୁ ତା ଘରେ ଆପଣ ଟିକ୍ ଚିହ୍ନ ମାରିବେ। କ୍ଲିଅର୍ ହେଲେ? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। ତାପରେ ପାଷ୍ଟ ଫର୍ମ ପଚାରିଛି। ଡୁର ପାଷ୍ଟ ଫର୍ମ କ'ଣ? Did, Don, doing ନା ଡଜ୍? ସୋ ଆପଣ ଜାଣିଥିବେ ଡିଡ୍ର ପାଷ୍ଟ ଫର୍ମ ହେଉଛି ପିଲାମାନେ କ'ଣ ନା did, sorry, door past form ହେଉଛି did. ଏଠି ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ ଅଛି, all dash glitters is not gold. So ଦେଖନ୍ତୁ, ଆପଣଙ୍କର ଓଡ଼ିଆରେ ଯେମିତି କେତେଟା ଲୋକ କଥା ଅଛି, ଇଂଲିଶରେ ସେମିତି କେତେ ଗୁଡ଼ିଏ ଲୋକ କଥା ଅଛି। ଓକେ, ଫ୍ରେଜ୍ ବୋଲି ଯାହାକୁ କହୁଛନ୍ତି ଆପଣ। ଏଠି ଆପଣଙ୍କର ଏଠି ଗୋଟେ ଫ୍ରେଜ୍ ଦିଆହେଇଛି। ସେ ଫ୍ରେଜ୍ରେ ଆପଣଙ୍କର ଗୋଟେ ମିସିଂ ଅଛି। କ'ଣ କହିଲେ? ଗୋଟେ ଆପଣଙ୍କର ୱାର୍ଡ଼ ମିସିଂ ଅଛି। ସେ ୱାର୍ଡ଼ଟିକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ଏଠି ଅପସନ୍ ଗୁଡ଼ିକ ଦେଇଛି this, that, it, which. All dash glitters is not gold. ପିଲାମାନେ ଜାଣିଥିବେ, all that glitters is not gold ଶୁଣିଥିବେ। ମାନେ ଗ୍ଲିଟର ମାନେ ପିଲାମାନେ ଏଠି ଚକଚକ୍ କରିବା। ପ୍ରତ୍ୟେକ ଜିନିଷ ଯିଏକି ଚକଚକ୍ କରେ ସବୁ ସୁନା ନୁହେଁ। ତାର ମିନିଂ ହେଉଛି ଏଇଆ, all that glitters is not gold. ଏଠି ଦ୍ୟାଟ୍ ଲଗା ହେବ, ଏଇ ଯେଉଁ ଫାଙ୍କା ସ୍ଥାନରେ ଦ୍ୟାଟ୍ ଲଗା ହେବ। ଓକେ, ଫ୍ରେଜାଲ୍ ଭର୍ବ ଶୁଣିଥିବେ ତ? ଫ୍ରେଜାଲ୍ ଭର୍ବ, ଇଏ ହେଉଛି ଗୋଟେ ଗୋଟେ ଫ୍ରେଜାଲ୍ ଭର୍ବ, ବୁଝିପାରିଲେ? Next, this book is dash my, your, his ନା ମାଇନ୍? This book is କ'ଣ? ଏଇ ବହିଟି ହେଉଛି ମୋର। ମୋର ପାଇଁ ଆପଣ ଇଂଲିଶରେ କ'ଣ ୱାର୍ଡ଼ ୟୁଜ୍ କରନ୍ତି? Mine. This book is mine. ଆମେ ୟାପରେ ଆପଣଙ୍କର ଗଣିତ ବିଭାଗଟି ଆଲୋଚନା କରିବା। ଗଣିତ ବିଭାଗଟି ହେଉଛି ଆପଣଙ୍କ ଦ୍ୱିତୀୟ ବିଭାଗ। ଏଠି ମଧ୍ୟ ଆପଣମାନଙ୍କର 13ଟି ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ ଗଣିତ ବିଭାଗଟିକୁ ଆରମ୍ଭ କରିଦେବା। ସୋ ପିଲାମାନେ ଦେଖନ୍ତୁ, ଏବେ ଗଣିତ ବିଭାଗ ଆରମ୍ଭ କରିଦେବା। ଗଣିତ ବିଭାଗର ଆପଣମାନଙ୍କର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ ରହିଛି, 1 ଲକ୍ଷ କେତେ ହଜାର? 100,000, ହଜାର ହଜାର, 10,000 ନା 1000? 1 ଲକ୍ଷଟି କେତେ ହଜାର ହେବ? ଅର୍ଥାତ୍ 1000ରେ କେତେ ଗୁଣିଲେ ଆପଣ 1 ଲକ୍ଷ ପାଇବେ? ଏଥିପାଇଁ ଆପଣ କ'ଣ କରିବେ? 1 ଲକ୍ଷ କେତେ ହଜାର ମାନେ ଆପଣ 1 ଲକ୍ଷକୁ 1000 ଦ୍ୱାରା ଭାଗ କରିଦେବେ। ଦେଖନ୍ତୁ, 1 ଲକ୍ଷ କହିଲେ ଏକରେ ପାଞ୍ଚଟା ଶୂନ। ସୋ ପାଞ୍ଚଟା ଶୂନ ମୁଁ ବସେଇଦେଲି। ତାକୁ କେତେ ଦ୍ୱାରା ଭାଗ କରିବେ? 1000 ଦ୍ୱାରା ଭାଗ କରିବେ। ସୋ ଭାଗ କଲେ ଆପଣଙ୍କର 1000ରେ ତିନୋଟି ଶୂନ। ସୋ ଆପଣ ଉପରେ ତିନୋଟି ଶୂନ, ତଳେ ତିନୋଟି ଶୂନ କାଟି ଦିଅନ୍ତୁ। ତାହେଲେ କେତେ ରହିଲା ବାକି? 100 ରହିଲା। କେତେ ରହିଲା ପିଲାମାନେ? 100 ରହିଲା। ତାହେଲେ 1 ଲକ୍ଷ ଆପଣଙ୍କର କେତେ ହଜାର ନା 100,000। କେତେ ହଜାର? 100,000। ସୋ ଅପସନ୍ ନମ୍ବର ଏ ଦେଖନ୍ତୁ ରହିଛି 100,000। 1 ଲକ୍ଷ ହେଇଯିବ ଆପଣଙ୍କର 100,000। 15 ନମ୍ବର ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଚାରୋଟି ନଅ, ଯାହାକୁ ଆପଣ କହୁଛନ୍ତି 9999। ଆପଣଙ୍କୁ ଯଦି ପଚରା ହେଇଥାନ୍ତା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ପାଞ୍ଚଟା ନଅ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଛଅଟା ନଅ। ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସାତଟି ନଅ। ଓକେ, ଏଇଭଳି ଭାବରେ ଆପଣ ବୃହତ୍ତମ ସଂଖ୍ୟା ଜାଣିଥିବେ। ତାପରେ ପ୍ରଶ୍ନ ପଚାରୁଛି, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କି ପ୍ରକାର ସଂଖ୍ୟା ହେବ? ଆପଣଙ୍କର ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଥିଲା ପିଲାମାନେ କେତେ? ଛଅଟା ନଅ। 1, 2, 3, 4, 5, 6। ଏହାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଆମେ କେମିତି କାଢ଼ନ୍ତି ନା 1 ଯୋଗ କରନ୍ତି। ସୋ ଆପଣଙ୍କର 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଅପସନ୍ ରହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏମାନଙ୍କ ମଧ୍ୟରୁ ଆପଣମାନଙ୍କର କେଉଁଟି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେବ? ସବୁବେଳେ ମନେ ରଖନ୍ତୁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆରମ୍ଭ ହୁଏ। ଯଦି ଆପଣ ଏମିତି ଜାଣି ନ ପାରୁଛନ୍ତି, ଆପଣ ମଧ୍ୟ କ'ଣ କରିବେ ନା ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦିଆଯାଇଛି, ସେଥିରେ ଆପଣ 1 ଯୋଗ କରିପାରିବେ। ଦେଖନ୍ତୁ, ଏଠି 1 ଆପଣ ଯଦି ଯୋଗ କରୁଛନ୍ତି, ଆପଣ କେତେ ପାଇବେ କହିଲେ? 1ରେ ପାଇବେ ଆପଣ 6ଟା ଶୂନ, 1, 2, 3, 4, 5, 6। ଅର୍ଥାତ୍ ଆପଣଙ୍କ ଇଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏବଂ ଇଏ ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଓକେ, ତେଣୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅପସନ୍ ନମ୍ବର ବି ଏଠି ହେଉଛି କରେକ୍ଟ ଆନ୍ସର୍। ତାପରେ ସେମିତି ଗୋଟେ କୋଶ୍ଚିନ୍ ପଚାରିଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଦେଖନ୍ତୁ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। କେତେ ହେଇଯିବ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ମୁଁ ଜଷ୍ଟ ଆପଣଙ୍କୁ କହିଲି, ନା ନା ସରି, ସେଟା କହିଥିଲି 7 ଅଙ୍କ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 1ରେ 5ଟା ଶୂନ। ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆପଣ ଆଦରୁ 1 ଫେଡ଼ିବେ, ଫେଡ଼ିଲେ କେତେ ପାଇବେ ଆପଣ? କେତେ ପାଇବେ କହିଲେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି, 5ଟି 9 ପାଇବେ। କେତେ ପାଇବେ? 5ଟି 9। ପିଲାମାନେ ବୁଝୁଛ ତ? ଓକେ, ତାପରେ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଖନ୍ତୁ ଆସିଲା। ପ୍ରତ୍ୟେକ କୋଶ୍ଚିନ୍ ଆପଣ ସହଜ ଆସିବ ନାହିଁ, କୋଶ୍ଚିନ୍ ଲେବୁଲ୍ ଆପଣଙ୍କର କଷ୍ଟ ଟିକେ ଆସିବ, ଟିକେ ସହଜ ଆସିବ, ମିଳାମିଶା ଆସିବ। ଓକେ, ଆପଣ କିନ୍ତୁ ଏତିକି ମନେ ରଖନ୍ତୁ, ବହୁତ ହାଇ ଲେବୁଲ୍ର କୋଶ୍ଚିନ୍ ଆପଣ ପାଇବେ ନାହିଁ। ଯେମିତି ଆପଣ ନବୋଦୟରେ ଯେଉଁ କୋଶ୍ଚିନ୍ ପାଆନ୍ତି, ୟା ଦେହରେ ତା'ର ଲେବୁଲ୍ ଆହୁରି ବହୁତ କମ୍। ଯଦି ଆପଣ ନବୋଦୟ କୋଶ୍ଚିନ୍କୁ ଅତି ସହଜରେ ସଲ୍ଭ କରିପାରୁଛନ୍ତି, ତେବେ ଏଇ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆପଣ ସଲ୍ଭ କରିପାରିବେ। କୋଶ୍ଚିନ୍ ନମ୍ବର 18 ରହିଛି, ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ବିୟୋଗ ଫଳ କେତେ? ଆପଣ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳକୁ ଯୋଗ କରୁଛନ୍ତି, ତେବେ ଆପଣ କେତେ ପାଇବେ? ବଡ଼ ସଂଖ୍ୟାର 2 ଗୁଣ ପାଇବେ, ସାନ ସଂଖ୍ୟାର 2 ଗୁଣ ପାଇବେ, ବଡ଼ ସଂଖ୍ୟା ପାଇବେ ନା ସାନ ସଂଖ୍ୟା ପାଇବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଜଣେଇଦେବି ଏବଂ ଅଜ୍ଞାତ ରାଶି ନେଇକି ମଧ୍ୟ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଆମେ ଦୁଇଟି ସଂଖ୍ୟା ନେବା, ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଏକ୍ସ ଗୋଟେ, ୱାଇ ଗୋଟେ। ଏକ୍ସଟା ମନେ କରନ୍ତୁ ବଡ଼ ସଂଖ୍ୟା ଅଟେ, ୱାଇଟା ହେଉଛି ସାନ ସଂଖ୍ୟା ଅଟେ। ଏକ୍ସ ବଡ଼, ୱାଇ ସାନ। ଆମେ ତାଙ୍କୁ ଯୋଗ କରିବା। ଦେଖନ୍ତୁ, ଯୋଗ କଲେ କେତେ ହେବ? X plus Y. ଆଉ ସେମାନଙ୍କୁ ବିୟୋଗ କଲେ କେତେ ହେବ? X minus Y. ଆମକୁ କହୁଛି ସେମାନଙ୍କ ଯୋଗଫଳ ଆଉ ବିୟୋଗ ଫଳକୁ ପୁଣି ଯୋଗ କରିବେ, ତା'ର ସମଷ୍ଟି ବାହାର କରିବେ। ଦେଖନ୍ତୁ, ସେମାନଙ୍କ ଯୋଗଫଳ ଯୁକ୍ତ ସେମାନଙ୍କର ବିୟୋଗ ଫଳ। ଏଠି X plus Y plus X minus Y। ଏଠି plus Y minus Y cancel ହେଇଗଲେ କେତେ ଆପଣଙ୍କର ରହୁଛି? ଦୁଇଟା ଏକ୍ସ ରହୁଛି, ଏକ୍ସ ଯୁକ୍ତ ଏକ୍ସ, 2 ଏକ୍ସ ରହୁଛି। ଦେଖନ୍ତୁ, ଆମେ ଏକ୍ସ କାହାକୁ ନେଇଥିଲେ ପିଲାମାନେ? ବଡ଼ ସଂଖ୍ୟାକୁ ନେଇଥିଲେ। ତେଣୁ ବଡ଼ ସଂଖ୍ୟାର 2 ଗୁଣ ବାହାରିଲା। ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ବିୟୋଗ ଫଳକୁ ଯୋଗ କରୁଛନ୍ତି ବା ସମଷ୍ଟି ବାହାର କରୁଛନ୍ତି, ଉତ୍ତର କ'ଣ ବାହାରିବ? ସବୁବେଳେ ବଡ଼ ସଂଖ୍ୟାର 2 ଗୁଣ ବାହାରିବ। ତେଣୁ ଏଠି ଅପସନ୍ ନମ୍ବର ଏଠି ହେବ ସଠିକ୍ ଉତ୍ତର। ଏଇ ବକ୍ସରେ ଟିକ୍ ମାରିବେ, ହେଲା। ତାପରେ କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳର ଅନ୍ତର କେତେ ହେବ? ଏଠି ସେମିତି ମୁଁ ଏକ୍ସ ପ୍ଲସ୍ ୱାଇ ନେଇଛି, ତା ଦେହରୁ ମାଇନସ୍ କରିମି କେତେ ନା X minus Y. So X plus Y, ଦେଖନ୍ତୁ, ବ୍ରାକେଟ୍ର ବାହାରେ ଯଦି ମାଇନସ୍ ଥିବ, ବ୍ରାକେଟ୍ ଭିତରେ ଯାହା ଥିବ ସେତେବେଳେ ବ୍ରାକେଟ୍ ବାହାରକୁ ବାହାର କରିବେ, ତା'ର ପରିବର୍ତ୍ତନ ହେଇଯିବ ଚିହ୍ନ। ମାଇନସ୍, ଏଠି ଏକ୍ସଟା ପ୍ଲସ୍ ହେଇକି ଅଛି, ବାହାରକୁ ଆଇଲେ ମାଇନସ୍ ହେଲା। ୱାଇଟା ଭିତରେ ଅଛି ମାଇନସ୍ ହେଇକି, ବାହାରକୁ ଆଇଲେ ପ୍ଲସ୍ ହେଲା। ଏଠି ଆପଣ plus X minus X cancel କରିଦିଅନ୍ତୁ, ୱାଇ ପ୍ଲସ୍ ୱାଇ ହେଇଗଲା 2 ୱାଇ। ଏଠି କ'ଣ ବାହାରିଲା ଦେଖନ୍ତୁ, ସାନ ସଂଖ୍ୟାର 2 ଗୁଣ ବାହାରିଲା। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳର ଯେତେବେଳେ ଅନ୍ତର କରୁଛନ୍ତି, ସବୁବେଳେ ସାନ ସଂଖ୍ୟାର 2 ଗୁଣ ପାଇବେ। କ୍ଲିଅର ହେଲେ? ତାପର କୋଶ୍ଚିନ୍, 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ କେତେରେ ଗୁଣିଲେ ତାହା ହେବ? 8କୁ ଆପଣ 9 ଦ୍ୱାରା ଗୁଣିଲେ କେତେ ପାଇବେ? 9 ନା 8 ନୁଆ 72, ହଁ କି ନା? ତାହେଲେ 12ରେ କେତେ ଗୁଣିଲେ 72 ପାଇବେ? ମୁଁ ଇଂଲିଶରେ ଟିକେ ଲେଖୁଛି, ସୁବିଧା ହେବ। 12ରେ କେତେ ଗୁଣିଲେ ପାଇବେ 72? ତ ସେଥିପାଇଁ ଆପଣ 72କୁ 12ରେ ହରିଦେବେ। 72କୁ 12ରେ ହରିଲେ କେତେ ହେବ କି ନା 1200 ହେଉଛି 72। ଉତ୍ତର ବାହାରିବ 6। ଅପସନ୍ ରହିଛି ଏରେ 6। ବୁଝିଲେ ତ? 21 ନମ୍ବର, ସମାନ ଦରରେ 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟେ କଲମର ଦାମ କେତେ? ଦେଖନ୍ତୁ, କହୁଛି ପ୍ରତ୍ୟେକ କଲମର ଦାମ ହେଉଛି ସମାନ। କେତୋଟି କଲମ କିଣୁଛନ୍ତି? 50ଟି କଲମ। 50ଟି କଲମର ଦାମ କେତେ?
ନା 300 ଟଙ୍କା। ଗୋଟେ କଲମର ଦାମ କେତେ ବାହାରିବ? ଐକିକ ଧାରା, 50ଟିର ଦାମ ଏତିକି ହେଲେ ଗୋଟେର ଦାମ କେତେ? 300କୁ 50 ଦ୍ୱାରା ହରି ଦିଅନ୍ତୁ, କେତେ ବାହାରିଲା? 6। 21 ନମ୍ବର ହେବ 6 ଟଙ୍କା। କେତେ ଟଙ୍କା? 6 ଟଙ୍କା, option number D. Next question, 8ଟି ପେନସିଲ୍ର ଦାମ 3ଟି କଲମର ଦାମ ମିଳେ। 8ଟି ପେନସିଲ୍ର ଦାମରେ 3ଟି କଲମର ମିଳେ, ଅର୍ଥାତ୍ 8ଟି ପେନସିଲ୍ର ଦାମ 3ଟି କଲମର ଦାମ ସହିତ ସମାନ। ଯଦି ପେନସିଲ୍ର ଦାମ 3 ଟଙ୍କା ହୁଏ, ତାହେଲେ ଗୋଟେ କଲମର ଦାମ କେତେ? ଯଦି ଗୋଟେ ପେନସିଲ୍ର ଦାମ 3 ଟଙ୍କା ହୁଏ, ତାହେଲେ ଗୋଟେ କଲମର ଦାମ କେତେ? ଦେଖନ୍ତୁ, ଆପଣଙ୍କୁ କହିଛି ଗୋଟେ ପେନସିଲ୍ର ଦାମ କେତେ ଟଙ୍କା? 3 ଟଙ୍କା। ତା ସହିତ ଆମକୁ କହିଛି 8ଟି ପେନସିଲ୍ର ଦାମ 3ଟା କଲମର ଦାମ ସହିତ ସମାନ। ଆମକୁ ଯେହେତୁ ଦେଇଦେଇଛି ଅଲରେଡ଼ି ଗୋଟେ ପେନସିଲ୍ର ଦାମ 3 ଟଙ୍କା, ତେଣୁ ପ୍ରଥମେ ଆପଣ ବାହାର କରିଦିଅନ୍ତୁ 8ଟା ପେନସିଲ୍ର ଦାମ କେତେ ଟଙ୍କା ହେବ। ଗୋଟେ ପେନସିଲ୍ର ଦାମ 3 ଟଙ୍କା ହେଲେ ଏକଟିର ଦାମ 3 ଟଙ୍କା, 3 ଟଙ୍କା। ତାହେଲେ 8ଟିର ଦାମ କେତୋଟି ହେବ? 8ଟିର ଦାମ କେତେ ଟଙ୍କା ହେବ? 3 ଗୁଣନ 8, 8 ତିରି 24 ଟଙ୍କା। 8ଟି ପେନସିଲ୍ର ଦାମ ହେଇଗଲା 24 ଟଙ୍କା। ଯେହେତୁ 8ଟି ପେନସିଲ୍ର ଦାମ 3ଟି କଲମର ଦାମ ସହିତ ସମାନ, ତେଣୁ 3ଟି କଲମର ଦାମ ମଧ୍ୟ 24 ଟଙ୍କା ହେବ। ଦେଖନ୍ତୁ, 3ଟି କଲମର ଦାମ ତାହେଲେ କେତେ ଟଙ୍କା ହେବ? 24 ଟଙ୍କା। ତାହେଲେ 3ଟାର ଦାମ 24 ଟଙ୍କା ହେଲେ ଗୋଟେର ଦାମ କେତେ ହେବ? 24 ବିଭକ୍ତକ 3, 3 ଅଷ୍ଟା 24, 8 ଟଙ୍କା ହେଇଯିବ। ଆଉ ପାଇଗଲେ 8 ଟଙ୍କା, ହେଲା ନାହିଁ? ତାପରେ ଭଗ୍ନାଂଶ ଉପରେ କୋଶ୍ଚିନ୍ଟିଏ ପଚାରି ଦେଇଛି। ଦେଖନ୍ତୁ, 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଭାଗର 2 ଭାଗ, ଆକୁ ମଧ୍ୟ ଏମିତି କହିପାରିବେ, 5 ଭାଗରୁ 2 ଭାଗ। ଏହାର ଅର୍ଥ କ'ଣ? 5 ଭାଗରୁ ମାନେ ହର ରହିବ 5, 5 ଭାଗରୁ କେତେ ଭାଗ ନା 2 ଭାଗ, ଲବ ରହିବ 2। ସୋ 2 ବିଭକ୍ତକ 5 ହେବ ଉତ୍ତର, ଅପସନ୍ ନମ୍ବର ଏ। ଓକେ, ତାପରେ କୋଶ୍ଚିନ୍ ଦେଇଛି 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 7, ୟାକୁ 3 ଥର ମିଶାଇବେ। ଦେଖନ୍ତୁ, ବହୁତ ସହଜ ପ୍ରଶ୍ନ ରହିଛି। ହରମାନଙ୍କୁ ଲକ୍ଷ୍ୟ କରନ୍ତୁ, ସବୁ ସମାନ ରହିଛି ହର, ପ୍ରତ୍ୟେକ ହର 7। ଆପଣ ଜାଣିଛନ୍ତି ସମହର ବିଶିଷ୍ଟ ଭଗ୍ନାଂଶମାନଙ୍କୁ କେମିତି ଯୋଗ କରନ୍ତି। ଯଦି ଭଗ୍ନାଂଶମାନଙ୍କର ହର ସମାନ ଥିବ, ଆପଣ ଲବ ଗୁଡ଼ିକୁ ସିଧାସଳଖ ମିଶାଇ ଦେବେ। ସୋ ହର ତ ଅଲରେଡ଼ି ଆପଣଙ୍କର 7 ରହିବ, ଲବ ସବୁ ମିଶାଇ ଦିଅନ୍ତୁ। 1 ଯୁକ୍ତ 1 ଯୁକ୍ତ 1 ସମାନ କେତେ ହେଇଯିବ? 3। ସୋ 3 ବିଭକ୍ତକ 7 ଏକାଥରେ ଫାଇନାଲ୍ ଆନ୍ସର୍ ହେଲା। ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ଏ ରହିଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି 3 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କର। ଦେଖନ୍ତୁ, ଏଇଟା ଭଗ୍ନାଂଶ ଆକାର ଦେଇଛି, 3 ବିଭକ୍ତ 100, ଆପଣଙ୍କୁ ଦଶମିକ କଲେ କେତେ ହେବ? ହରରେ 2ଟା ଶୂନ ରହିଛି, ସୋ ଆପଣ ଲବ ଯାହା ରହିଛି ସେୟା ଲେଖିଦେବେ, ଡାହାଣ ପଟୁ 2ଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ। ସୋ 3 ଗୋଟେ ଅଙ୍କ ଛାଡ଼ିଲେ, ତାପରେ ଆଉ ଗୋଟେ କିଛି ନାହିଁ ମାନେ ଶୂନ ବସେଇ ଦିଅନ୍ତୁ। 3 ଆଉ ଶୂନକୁ ଛାଡ଼ି ଦଶମିକ ବିନ୍ଦୁ ବସେଇଦେଲେ, ତାହେଲେ ଏଇଟା ହେଲା 0.03, ବା ଆପଣ ଆକୁ ଲେଖିପାରିବେ 0.03। 0.03 ପିଲାମାନେ କେଉଁଠି ଅଛି? ଅପସନ୍ ନମ୍ବର ବିରେ। ଓକେ, ସହଜ କୋଶ୍ଚିନ୍, ଆପଣ ଜାଣିଥିବେ ଯେ କିଭଳି ଭାବରେ ଆମେ ଆପଣମାନଙ୍କର ବିଭିନ୍ନ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିପାରିବା। ତାପରେ ଆସୁଛି ଆଉ ଗୋଟେ ଶେଷ ପ୍ରଶ୍ନଟା, ଏଇଟା ଆପଣଙ୍କର ଗଣିତ ବିଭାଗର ପ୍ରଶ୍ନଟି ରହିଛି, 5 ଦଶାଂଶ କହିଲେ କାହାକୁ ବୁଝାଉଛନ୍ତି ଆପଣ? ଦେଖନ୍ତୁ, ଯେତେବେଳେ ଆପଣ ଦଶମିକ ସଂଖ୍ୟା ପଢ଼ିଛନ୍ତି, ସେତେବେଳେ ଆପଣ ଜାଣିଛନ୍ତି ଦଶାଂଶର ଅର୍ଥ କ'ଣ। ଦଶାଂଶର ଅର୍ଥ ହେଉଛି ପିଲାମାନେ 1 ବିଭକ୍ତକ 10। ଏଠି ପଚାରିଛି ଆପଣଙ୍କୁ 5 ଦଶାଂଶ, ଅର୍ଥାତ୍ 5 ଗୁଣନ 1 ବିଭକ୍ତକ 10, ଏହାର ଅର୍ଥ ହେଉଛି 5 ବିଭକ୍ତକ 10, ଯାହାକି ଅପସନ୍ ନମ୍ବର ଡି ରହିଛି, 5 ବିଭକ୍ତ 10। 5 ଦଶାଂଶ କହିଲେ ପିଲାମାନେ 5 ବିଭକ୍ତକ 10କୁ ବୁଝାଉଛି। ଦେଖନ୍ତୁ, ଆପଣ ଦଶମିକ ସଂଖ୍ୟା ପଢ଼ିଲା ବେଳେ ସଂଖ୍ୟାମାନଙ୍କର ଯେଉଁ ସ୍ଥାନୀୟ ମାନ ରହିଥାଏ ତାକୁ ଭଲ ଭାବେ ଟିକେ ନଜର ରଖିବେ। ଯେମିତି 5 ଦଶାଂଶ, ଶତାଂଶ କହିଲେ କ'ଣ ବୁଝନ୍ତି, ସହସ୍ରାଂଶ କହିଲେ କ'ଣ ବୁଝନ୍ତି, ଏଇସବୁ ଟିକେ ଧ୍ୟାନ ଦେବେ। ତେଣୁ ସବୁ କୋଶ୍ଚିନ୍ ଆପଣଙ୍କର ବହୁତ ସହଜ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ଯଦି ଚାହୁଁଛନ୍ତି ଆମେ ଆପଣଙ୍କ ପାଇଁ ଭିଡ଼ିଓଜ୍ ବନେଇବା ପାଇଁ, ଆପଣଙ୍କର କନସେପ୍ଟ କ୍ଲିୟର ପାଇଁ, ଆପଣ ରିକମେଣ୍ଡ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ସୋ ପିଲାମାନେ, ଆମେ ଆପଣମାନଙ୍କ ସହିତ ଆଲୋଚନା କଲୁ ଗଣିତ ବିଭାଗ ଏବଂ ଇଂରାଜୀ ବିଭାଗ। ତା ପରବର୍ତ୍ତୀ ବିଭାଗଟି ଆପଣଙ୍କର ଆସେ ବିଜ୍ଞାନ ବିଭାଗ, ଯେଉଁଥିରେ କି 13ଟି ମଧ୍ୟ ପ୍ରଶ୍ନ ଆସିଥାଏ। ଏବେ ଚାଲନ୍ତୁ ଗୋଟେ ବିଜ୍ଞାନ ବିଭାଗଟିକୁ ଆଲୋଚନା କରିବା। ପ୍ରଶ୍ନକୁ ଆପଣ ପଢ଼ିବେ, ଅପସନ୍କୁ ଦେଖିବେ, ଠିକ୍ ଅପସନ୍ ସହିତ ଆପଣ ଆସିଲା ପରେ ଠିକ୍ ଅପସନ୍ ଯେଉଁଟା ଭାବିବେ ତାକୁ ଟିକ୍ କରିବେ। କନଫ୍ୟୁଜନ୍ ହେବେ ନାହିଁ, ଧ୍ୟାନ ସହିତ କୋଶ୍ଚିନ୍କୁ ପଢ଼ିବେ। ପ୍ରତ୍ୟେକ ପ୍ରଶ୍ନ ଆପଣମାନଙ୍କର ବହିରୁ ହିଁ ଆସିଥାଏ, ସହଜ ପ୍ରଶ୍ନ ଆସିଥାଏ, କିଛି କୋଶ୍ଚିନ୍ ଟ୍ରିକି କୋଶ୍ଚିନ୍ ଥାଏ। ଟିକେ ଧ୍ୟାନ ଦେଇ କୋଶ୍ଚିନ୍କୁ ପଢ଼ିଲେ ନିଶ୍ଚିତ ଭାବରେ ପ୍ରତ୍ୟେକ କୋଶ୍ଚିନ୍ର ଆମେ ଉତ୍ତର କରିପାରିବା। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ଡ୍ୟାସ୍ ଆମ ଖାଦ୍ୟର ମୁଖ୍ୟ ଉପାଦାନ ନୁହେଁ।
ପ୍ରଥମେ ଆମେ ଦେଖିବା ଯେ ଆମେ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ। ଆମେ ଜାଣିଛନ୍ତି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଇ ତିନୋଟି ହେଉଛନ୍ତି ଆମର ମୁଖ୍ୟ ଉପାଦାନ। ତାପରେ ଯେଉଁ ରହିଲେ ଧାତୁସାର, ଜୀବସାର, ଜଳ, ଖଣିଜ ଲବଣ, ଏମାନେ ହେଉଛନ୍ତି ଆପଣମାନଙ୍କର ମୁଖ୍ୟ ଉପାଦାନ ନୁହଁ। ଏମାନେ ଆମର ଆବଶ୍ୟକ, କିନ୍ତୁ ଏମାନେ ମୁଖ୍ୟ ଉପାଦାନ ନୁହନ୍ତି। ତେଣୁ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଅପସନ୍ ରହିଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ସଠିକ୍ ଉତ୍ତର ହେଇଯିବ ଧାତୁସାର, ଯାହାକି ଆପଣଙ୍କର କିଛି ପରିମାଣର ଆବଶ୍ୟକ, କିନ୍ତୁ ଏଇଟା ମୁଖ୍ୟ ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କାହାକୁ ବ୍ୟବହାର କରାଯାଉଛି? ଗୁହାଳର ଆବର୍ଜନା, ପୋଖରୀର ଆବର୍ଜନା, ନର୍ଦ୍ଦମାର ଆବର୍ଜନା ନା ନାଳର ଆବର୍ଜନା? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଗୁହାଳର ଆବର୍ଜନା। ଗୁହାଳର ଆବର୍ଜନା ବା ଯାହାକୁ ଆପଣ ଗୋବର କହୁଛନ୍ତି, ସେ ଗୋବରରୁ ଆପଣ ସାର ପ୍ରସ୍ତୁତ କରିପାରିବେ। ଜୈବିକ ବାଷ୍ପ ବା ମିଥେନ୍ ଗ୍ୟାସ୍ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି, ଯାହାକୁ ଆପଣ ରନ୍ଧନ ଗ୍ୟାସ୍ ପାଇଁ ବ୍ୟବହାର କରିପାରିବେ। ବୁଝିପାରିଲେ? ସହଜ ସହଜ କୋଶ୍ଚିନ୍ ଆସୁଛି। ଆପଣଙ୍କର ଯେଉଁ ପରିବେଶ ବିଜ୍ଞାନ ବହିଟା ରହିଛି ଆଉ ଗଣିତ ଧାରା ବହି, ତାକୁ ଏକଦମ ଭଲ ଭାବେ କଷି ଦିଅନ୍ତୁ। ଆପଣଙ୍କର 100% ଗୋଟେ ସିଲେକ୍ସନ୍ ଥୁଆ। ଓକେ, ଆମେ ଗ୍ୟାରେଣ୍ଟି ଦେଉଛୁ ଆପଣଙ୍କୁ। ଆମ ଭିଡ଼ିଓ ଗୁଡ଼ିକୁ ଯଦି ଭଲ ଲାଗୁଛି ଆପଣ ଦେଖନ୍ତୁ, ନହେଲେ ଆପଣ ଅଧିକ ନିଜର ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ କାରଣ କ'ଣ କରୁଛୁ, ଆପଣଙ୍କୁ ବତାଉଛୁ ଯେ କେଉଁ କେଉଁ କାର୍ଯ୍ୟ କଲେ ଆପଣ ନିଶ୍ଚିତ ଭାବରେ କ'ଣ କରିପାରିବେ, ଆପଣ ଗୋଟେ ସିଟ୍ ପାଇପାରିବେ ବା ଆପଣ ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ଆପଣମାନଙ୍କର ପଢ଼ିବାଟା ହେଉଛି ମୁଖ୍ୟ କଥା। ପଢ଼ିବାଟା ନିହାତି ଜରୁରୀ। ଆପଣ ଆମ ସହିତ ଯୋଡ଼ି ହୋଇ ପଢ଼େଇ ହୁଅନ୍ତୁ କିମ୍ବା ନିଜେ ସମୟ ଦେଇକି ଘରେ ବହି ଦେଖି ପଢ଼ନ୍ତୁ, ଯେତେ ହେଲେ ବି ଆପଣଙ୍କର ପଢ଼ିବାଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଗାଇଡ଼ କରିବା ପାଇଁ। ଆମର କାମ ହେଉଛି ଆପଣଙ୍କୁ ଗାଇଡ଼ କରିବା, ବାକି ପଢ଼ିବାଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଆପଣଙ୍କୁ ଯେତେ ପରିମାଣରେ ପାରୁଛୁ ସାହାଯ୍ୟ କରୁଛୁ, ତେଣୁ ଆପଣଙ୍କ ଭଲ ପାଇବା ମଧ୍ୟ ମିଳୁଛି। ଆମେ ସେଥିପାଇଁ ବହୁତ ବହୁତ ଆପଣମାନଙ୍କ ନିକଟରେ କୃତଜ୍ଞ ମଧ୍ୟ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 29 ରହିଛି, ଡ୍ୟାସ୍ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ। ବିରାଡ଼ି, ପିମ୍ପୁଡ଼ି, ବିରୁଡ଼ି ନା ଜନ୍ଦା? ଆପଣଙ୍କର ପ୍ରାଥମିକ ଚିକିତ୍ସା ବିଷୟରୁ କୋଶ୍ଚିନ୍ଟି ଆସିଛି। କୋଶ୍ଚିନ୍ ନମ୍ବର 29ର ଅପସନ୍ ନମ୍ବର ସି ହେଇଯିବ ଏଠି ପିଲାମାନେ ସଠିକ୍ ଉତ୍ତର। ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ଆପଣ ବାରମ୍ବାର ଚୂନ ପାଣିରେ ଧୋଇବା ଉଚିତ। ଓକେ, ଆପଣଙ୍କ ସହିତ ଆମେ ଅଲରେଡ଼ି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିସାରିଲୁଣୁ। ଆପଣ ସେଇ କୋଶ୍ଚିନ୍ ଗୁଡ଼ିକୁ ନିଜ ଦେଖିକି ମଧ୍ୟ ଜାଣିପାରିବେ ଯେ କେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି, କେଉଁଥିରୁ କୋଶ୍ଚିନ୍ ଆସୁଛି। ବହୁତ ପିଲା ଯଦି ଆପଣ ଭାବୁଥିବେ ଯେ ସାର୍ କୋଶ୍ଚିନ୍ ବହୁତ ଇଜି ଆସୁଛି, ତେବେ ଆପଣ ନିଶ୍ଚିତ ଠିକ୍ ଭାବୁଛନ୍ତି। କୋଶ୍ଚିନ୍ ହିଁ ବହୁତ ଆପଣଙ୍କର ଇଜି ଆସେ, ଏତେ ଅଧିକ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଆସେ ନାହିଁ। ଏବଂ ମୁଁ ଆପଣଙ୍କୁ କହି ରଖେ, ଆପଣ 20 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏର। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଓକେ, ନେକ୍ସଟ କୋଶ୍ଚିନ୍, ଓଟ ଡ୍ୟାସ୍ ଦିନ ପର୍ଯ୍ୟନ୍ତ ଖାଦ୍ୟ ସଞ୍ଚିତ ଏବଂ ଜଳକୁ ବ୍ୟବହାର କରି ବଞ୍ଚିପାରେ। 6ରୁ 8 ଦିନ, 6ରୁ 9 ଦିନ, 6ରୁ 10 ଦିନ, 6ରୁ 12 ଦିନ। ଆପଣଙ୍କର କୋଶ୍ଚିନ୍ଟି ଆସିଛି ସମସ୍ତେ ଏକାପରି ନୁହନ୍ତି ବିଷୟରୁ। କୋଶ୍ଚିନ୍ ପଚରାଇଛି, ଓଟ କେତେ ଦିନ ପର୍ଯ୍ୟନ୍ତ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଆପଣଙ୍କର ବଞ୍ଚିପାରିବ? ସୋ କୁହନ୍ତୁ, ଏଠି ସଠିକ୍ ଉତ୍ତର କ'ଣ ହେବ? 6ରୁ 10 ଦିନ ହେବ ସଠିକ୍ ଉତ୍ତର। ଦେଖନ୍ତୁ ପିଲାମାନେ, ଯଦି କୌଣସି ବି ଆନ୍ସର୍ ଆମେ ଭୁଲରେ ଆପଣଙ୍କୁ ଦେଇଦେଉଛୁ, ବେଳେବେଳେ କୌଣସି ଭୁଲ ହେଇଯାଏ ଅପସନ୍ ସହିତ, ତେଣୁ ଆପଣ ନିଶ୍ଚିନ୍ତ ଭାବରେ ତାକୁ ଆମେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଗୋଟେ ପଜିଟିଭ୍ ୱେରେ ଜଣାଇବେ, ଆମେ ନିଶ୍ଚିନ୍ତ ଭାବରେ ତାକୁ ଆପ୍ରିସିଏଟ୍ କରିବୁ। ଆମେ ଚେଷ୍ଟା କରିବୁ ଯେମିତି ଆଉ ଭୁଲ ନ ହେବ। ନେକ୍ସଟ କୋଶ୍ଚିନ୍, ଜଙ୍ଗଲ ସଂରକ୍ଷଣ ପାଇଁ ଆମ ସରକାର ବିଦ୍ୟାଳୟମାନଙ୍କରେ କେଉଁ କ୍ଲବ୍ ଗଠନ କରିଛନ୍ତି? ବିଜ୍ଞାନ କ୍ଲବ୍, ପରିବେଶ କ୍ଲବ୍, ଇକୋ କ୍ଲବ୍ ନା ପରିଭ୍ରମଣ କ୍ଲବ୍? ଦେଖନ୍ତୁ, ଆମେ ଅଲରେଡ଼ି କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିଛୁ। ଏଇ କୋଶ୍ଚିନ୍ ଆନ୍ସର୍ ହେବ ଆପଣଙ୍କର ଇକୋ କ୍ଲବ୍। ଓକେ, ନିରୋଗ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେଉଁଟି ନିତ୍ୟାନ୍ତ ଆବଶ୍ୟକ ଏବଂ କମ୍ ପରିମାଣରେ ହେବା ଉଚିତ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ନା ଜୀବସାର? ଆପଣ ଯଦି ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରୋଗ ଜୀବନ ଆପଣ ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କୁ ବହୁତ କମ୍ ପରିମାଣରେ ଦରକାର କିନ୍ତୁ ନିହାତି ଆବଶ୍ୟକ ଅଟେ? ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଯେଉଁ ଜୀବସାର, ଭିଟାମିନ୍ କହୁଛନ୍ତି। ଭିଟାମିନ୍ଟା ଆମର ଅଧିକ ପରିମାଣରେ ଦରକାର ନାହିଁ, କିନ୍ତୁ ନିହାତି ଦରକାର। ବୁଝିପାରିଲେ? ଜୀବସାର ତୁମର ନିହାତି ଦରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଉଦ୍ଭାବନ? ରେଡ଼ିଓ, ବିଜୁଳିବତୀ, କମ୍ପ୍ୟୁଟର ନା ଟେଲିଫୋନ୍? ଏଇ ଚାରୋଟି ମଧ୍ୟରୁ ପ୍ରଥମେ କେଉଁଟା ଉଦ୍ଭାବନ କରାଯାଇଥିଲା? ଓକେ, ଆପଣମାନଙ୍କର କୋଶ୍ଚିନ୍ ନମ୍ବର 33 ପିଲାମାନେ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? Question number 33 option number C ହେଇଯିବ, କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ପ୍ରଥମେ ଆପଣଙ୍କର ଉଦ୍ଭାବନ କରାଯାଇଥିଲା, ତାପରେ ଆପଣଙ୍କର ଧୀରେ ଧୀରେ ବିଜୁଳିବତୀ, ଟେଲିଫୋନ୍, ରେଡ଼ିଓ ଆସିଲା। କ୍ଲିଅର ହେଲେ? ଆମ ଜୀବନରେ ବିଜ୍ଞାନ, ସେଇ ଚାପ୍ଟରରୁ କୋଶ୍ଚିନ୍ ଆସିଛି। ଜଳ କେଉଁ ଶ୍ରେଣୀଭୁକ୍ତ? ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ଜଳ କାହା ଅନ୍ତର୍ଭୁକ୍ତ ହେବ କୁହନ୍ତୁ। ଆପଣଙ୍କର କୋଶ୍ଚିନ୍ ନମ୍ବର 34। ଦେଖନ୍ତୁ, ଜଳ ହେଉଛି ଗୋଟେ ସ୍ୱତନ୍ତ୍ର ଜିନିଷ, ୟାର କୌଣସି ବିଭାଗ ଏଥିରେ ଆସିବ ନାହିଁ। ଓକେ, ତେଣୁ ଏଗୁଡ଼ିକ ମଧ୍ୟରୁ କେଉଁଠି ନୁହଁ। ଆପଣ ଭାବୁଥିବେ ଯଦି କୌଣସି ୟା ଭିତରୁ ଠିକ୍ ଅପସନ୍ ହେବ, ତେଣୁ ଆପଣ ଏଠି କ'ଣ ହେଇଯିବେ? ଭୁଲ କରିଯିବେ। ଏମିତି ବି କୋଶ୍ଚିନ୍ ଆସିଥିବ ଯାହାର ଅପସନ୍ର ଶେଷ ଅପସନ୍ଟି ରହିଥିବ ଏଗୁଡ଼ିକ ମଧ୍ୟରୁ କେଉଁଠି ନୁହଁ, ସେଇଟା ବି ଆନ୍ସର୍ ହେବ। ଟିକେ ଧ୍ୟାନ ଦେବେ କୋଶ୍ଚିନ୍ଟାକୁ, ମୁଁ ସେଥିପାଇଁ କହୁଛି ଆପଣ ଟିକେ ଧ୍ୟାନ ଦେଇ ପଢ଼ିବେ। ସହଜ କୋଶ୍ଚିନ୍ ଆସୁଛି, କୌଣସି ବି ଅସୁବିଧା ହେବନି କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱତାପନ ସହ କେଉଁଟିର ସମ୍ପର୍କ ନାହିଁ? ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ, କଳକାରଖାନାର ବୃଦ୍ଧି ନା ଇନ୍ଧନ ଚାଳିତ ଯାନ ବୃଦ୍ଧି? ଆପଣମାନଙ୍କର ବିଶ୍ୱତାପନ ବୃଦ୍ଧି ଯେଉଁ ହେଉଛି, ଟେମ୍ପରେଚର ବଢ଼ୁଛି, ୟା ସହିତ କାହାର ଡାଇରେକ୍ଟ ଲିଙ୍କ ନାହିଁ ଆପଣଙ୍କର। ଓକେ, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ପିଲାମାନେ। ମୃତ୍ତିକା କ୍ଷୟ ସହିତ ବିଶ୍ୱତାପନର କହିଲେ ଡାଇରେକ୍ଟ ଲିଙ୍କ କିଛି ନାହିଁ, କିନ୍ତୁ ଜଙ୍ଗଲ କ୍ଷୟ, କଳକାରଖାନା ବୃଦ୍ଧି, ଇନ୍ଧନ ଚାଳିତ ଯାନ ବୃଦ୍ଧି ସହିତ ଆପଣଙ୍କର ଡାଇରେକ୍ଟ ଲିଙ୍କ ଅଛି। କାରଣ ଜଙ୍ଗଲ କ୍ଷୟ ଯୋଗୁଁ ଅଙ୍ଗାରକାମ୍ଳ ବଢ଼ୁଛି, କଳକାରଖାନାରୁ ବୃଦ୍ଧି ଯୋଗୁଁ ଜଙ୍ଗଲ ସରି ଆପଣଙ୍କର ମଧ୍ୟ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଯେଉଁ ବିଷାକ୍ତ ଗ୍ୟାସ୍ ବଢ଼ୁଛି, ସେଥିପାଇଁ ଆପଣଙ୍କର ସିଧାସଳଖ ପ୍ରଭାବ ପଡ଼ୁଛି ଆପଣଙ୍କ ବାୟୁମଣ୍ଡଳରେ, ବିଶ୍ୱତାପନ ବୃଦ୍ଧି ପାଉଛି। ତାପରେ ଦେଖନ୍ତୁ ଆପଣଙ୍କର ଗୋଟେ ବଢ଼ିଆ ବିଭାଗ ଆସିଲା। ବିଭାଗର କ'ଣ ପ୍ରଶ୍ନ ରହିଛି ଦେଖନ୍ତୁ, ଟିକେ ଇନଷ୍ଟ୍ରକ୍ସନ୍ ଆଗେ ପଢ଼ିନେବା। ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନରେ ତିନୋଟି ଲେଖାଏଁ ଉକ୍ତି ଅଛି, ସେଗୁଡ଼ିକ ମନ ଦେଇ ପଢ଼। ସେଗୁଡ଼ିକ ତଳେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପଟି ବାଛ। ତା ତିନୋଟି ଆପଣଙ୍କୁ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼ିବା ଆଉ ବିକଳ୍ପକୁ ଦେଖି କୋଶ୍ଚିନ୍ର ଆନ୍ସର୍ଟି ବାଛିବା। ସମୁଦ୍ରକୂଳିଆ ଅଞ୍ଚଳରେ ବାୟୁର ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ପ୍ରଥମ ଉକ୍ତି। ଦ୍ୱିତୀୟ ଉକ୍ତି ହେଉଛି ମରୁଭୂମି ଅଞ୍ଚଳରେ ବାୟୁରେ ଧୂଳିକଣାର ପରିମାଣ ଅଧିକ ଥାଏ ଏବଂ ତୃତୀୟ ଉକ୍ତି ଦେଇଛି କଳକାରଖାନା ଅଞ୍ଚଳରେ ବାୟୁରେ ବିଷାକ୍ତ ଗ୍ୟାସର ପରିମାଣ ଅଧିକ ଥାଏ। ଦେଖନ୍ତୁ ଅପସନ୍ ଗୁଡ଼ିକ କେଉଁଟା ଭୁଲ କେଉଁଟା ଠିକ୍ ଆପଣଙ୍କୁ କହିଦେଇଛି। ପ୍ରଥମେ ଆମେ ଆନାଲାଇସିସ୍ କରିବା ଉକ୍ତି ଗୁଡ଼ିକୁ। ପ୍ରଥମ ଉକ୍ତି ଦେଇଛି ସମୁଦ୍ରକୂଳିଆ ଅଞ୍ଚଳରେ ବାୟୁର ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। କୁହନ୍ତୁ ଏଇଟା ଠିକ୍ ନା ଭୁଲ ହେବ? ସମୁଦ୍ରକୂଳିଆ ଅଞ୍ଚଳରେ ବାୟୁରେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଦ୍ୱିତୀୟରେ କହୁଛି ମରୁଭୂମି ଅଞ୍ଚଳରେ ବାୟୁରେ ଧୂଳିକଣାର ପରିମାଣ ଅଧିକ ଥାଏ ଏବଂ ତୃତୀୟଟି ଆପଣଙ୍କୁ କହିଛି କଳକାରଖାନା ଅଞ୍ଚଳରେ ବାୟୁରେ ବିଷାକ୍ତ ଗ୍ୟାସ୍ ପରିମାଣ ଅଧିକ ରହିଥାଏ। ଏବଂ ଆମେ ଆଲୋଚନା କରୁଛନ୍ତି କୋଶ୍ଚିନ୍ ନମ୍ବର 36। ସୋ ଠିକ୍ ଉତ୍ତରଟିକୁ ଆପଣ ଚାର୍ଟରେ ଜଣାନ୍ତୁ ଯେ କେଉଁଟା ହେବ ଆପଣଙ୍କର ଠିକ୍ ଉତ୍ତର। କୁହନ୍ତୁ ପିଲାମାନେ। ଦେଖନ୍ତୁ ଏଠି ଅପସନ୍ ନମ୍ବର ଏ ଯେଉଁ ଦେଉଛି ସମୁଦ୍ରକୂଳିଆ ଅଞ୍ଚଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ଏଇଟା ଆପଣଙ୍କର ଠିକ୍ ଉକ୍ତି। ବାକି ଯେଉଁ ବି ଉକ୍ତି ଦେଇଛି ମରୁଭୂମି ଅଞ୍ଚଳରେ ବାୟୁରେ ଧୂଳିକଣାର ପରିମାଣ ଅଧିକ ଥାଏ, ଏଇଟା ହେଉଛି ଆପଣଙ୍କର ଭୁଲ ଉକ୍ତି। ଆଉ ଆପଣଙ୍କର ଦେଇଛି ଅପସନ୍ ନମ୍ବର ସି କଳକାରଖାନା ଅଞ୍ଚଳରେ ବାୟୁରେ ବିଷାକ୍ତ ଗ୍ୟାସର ପରିମାଣ ଅଧିକ ଥାଏ, ଏଇଟା ହେଇଯିବ ଆପଣଙ୍କର ଠିକ୍ ଉକ୍ତି। ତାହେଲେ ଏ ଆଉ ସି ଆପଣଙ୍କର ଠିକ୍ ହେଲେ ବି ଉକ୍ତି ଆପଣଙ୍କର ଭୁଲ ହେଲା। ତେଣୁ ଅପସନ୍ ଗୁଡ଼ିକ ଯଦି ଲକ୍ଷ୍ୟ କରିବା, ଅପସନ୍ ନମ୍ବର ସି ଦେଇଛି ଦେଖନ୍ତୁ ଏ ଆଉ ସି ଏ ଉକ୍ତି ଠିକ୍ ହେଲା ବେଳେ ବି ଉକ୍ତିଟି ଭୁଲ, ତେଣୁ ଏଇଠି ଆପଣ ଟିକ୍ କରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କ୍ୱାସିଓରକର ରୋଗରେ ଆକ୍ରାନ୍ତ ରୋଗୀର ଗୋଡ଼ ହାତ ଫୁଲିଯାଏ, ମାରାସ୍ମସ୍ ରୋଗରେ ଆକ୍ରାନ୍ତ ରୋଗୀର ଗୋଡ଼ ହାତ ସରୁ ହୋଇଯାଏ, ଅଷ୍ଟିଓମାଲେସିଆ ରୋଗରେ ଆକ୍ରାନ୍ତ ରୋଗୀର ଗୋଡ଼ ହାତ ସରୁ ହୋଇଯାଏ। ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ କେଉଁଟା ଭୁଲ ପ୍ରଥମେ ଆମେ ଜାଣିବା। ସଠିକ୍ ଉତ୍ତରଟିକୁ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କିମ୍ବା ଆମ ଲାଇଭ୍ ଚାଟ୍ରେ ଜଣାନ୍ତୁ। ଦେଖନ୍ତୁ, ଓକେ, ଆନ୍ସର୍ ଆଡ଼କୁ ବଢ଼ିବା। ଦେଖନ୍ତୁ ପିଲାମାନେ, କ୍ୱାସିଓରକର ରୋଗରେ ରୋଗୀର ଗୋଡ଼ ହାତ ଫୁଲିଯାଏ, ପରଫେକ୍ଟ, ଠିକ୍ ଅଛି, କୌଣସି ଭୁଲ ନାହିଁ। ମାରାସ୍ମସ୍ରେ ଗୋଡ଼ ହାତ ସରୁ ହୋଇଯାଏ ଏବଂ ଅଷ୍ଟିଓମାଲେସିଆରେ ଗୋଡ଼ ହାତ ସରୁ ହୋଇଯାଏ। ତେଣୁ ପ୍ରତ୍ୟେକ ଅପସନ୍ ଆପଣଙ୍କର ଠିକ୍ ଉକ୍ତି ରହିଛି। ତେଣୁ ଏଠି ଏ ବି ସି ତିନୋଟି ଯାକ ଠିକ୍ ରହିବ। ତେଣୁ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ଏଠି ଅପସନ୍ ଡି ଆପଣଙ୍କର ହେଇଯିବ ଠିକ୍ ଉତ୍ତର। ବୁଝିପାରିଲେ? ତାପର କୋଶ୍ଚିନ୍ ଦେଖନ୍ତୁ, ଏଡ୍ସ ଏକ ସଂକ୍ରମକ ରୋଗ, ରକ୍ତହୀନତା ସଂକ୍ରମକ ରୋଗ ନୁହେଁ, ଗଳଗଣ୍ଡ ଏକ ଜୀବସାର ଅଭାବଜନିତ ରୋଗ। ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ କେଉଁଟା ଭୁଲ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ଠିକ୍ ହେବ କୁହନ୍ତୁ। ତ ଆପଣମାନଙ୍କର ଦେଖନ୍ତୁ ଏଠି ଏ ଅପସନ୍ ରହିଛି ଏଡ୍ସ ଗୋଟେ ସଂକ୍ରାମକ ରୋଗ, ପରଫେକ୍ଟ, ଠିକ୍ ଅଛି। ରକ୍ତହୀନତା ଗୋଟେ ସଂକ୍ରାମକ ରୋଗ ନୁହେଁ, ଠିକ୍ ଅଛି। କିନ୍ତୁ ଅପସନ୍ ସି ଦେଇଛି ଗଳଗଣ୍ଡ ଗୋଟେ ଜୀବସାର ଲେଖିଛି, ଜୀବସାର ଅଭାବଜନିତ ରୋଗ, ସେଟା ଭୁଲ ହେଇଯିବ। କାରଣ ଦେଖନ୍ତୁ ଗଳଗଣ୍ଡ ହେଉଛି ଆପଣଙ୍କର ଗୋଟେ ଧାତୁସାର ଅଭାବଜନିତ ରୋଗ, ଜୀବସାର ନୁହଁ। ଓକେ, ଆୟୋଡିନ୍ ଅଭାବରେ ପିଲାମାନେ ଗଳଗଣ୍ଡ ରୋଗ ହୋଇଥାଏ। ତେଣୁ ଆପଣଙ୍କର ଏ ବି ଠିକ୍ କିନ୍ତୁ ସି ଭୁଲ, ଏ ବି ଠିକ୍ ସି ଭୁଲ, ଏଇ ଅପସନ୍ ନମ୍ବର ଏ ରହିଛି, ଏ ବି ଠିକ୍ କିନ୍ତୁ ସି ଭୁଲ। ନେକ୍ସଟ କ୍ୱେଶ୍ଚିନ୍, ଆମର ଶକ୍ତି ବିନିଯୋଗ କରିବାର ସାମର୍ଥ୍ୟକୁ କାର୍ଯ୍ୟ କୁହାଯାଏ। ଆମେ କାର୍ଯ୍ୟ କରି ଶକ୍ତି ଆହରଣ କରିଥାଉ। ଖାଦ୍ୟରୁ ଶକ୍ତି ମିଳିଥାଏ, ଯାହାକୁ ବିନିଯୋଗ କରି କାର୍ଯ୍ୟ କରାଯାଇଥାଏ। ଓକେ, ଶକ୍ତି କାର୍ଯ୍ୟରୁ କୋଶ୍ଚିନ୍ ଆନ୍ସର୍ ଆସିଛି, ସରି, ମାନେ ଅପସନ୍ ଗୁଡ଼ିକ ଆସିଛି, ଉକ୍ତି ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର କେଉଁ ଉକ୍ତିଟା ଠିକ୍ କୁହନ୍ତୁ। 39 ନମ୍ବର କୋଶ୍ଚିନ୍ ଆମେ ଦେଖୁଛନ୍ତି। ଆମର ଶକ୍ତି ବିନିଯୋଗ କରିବାର ସାମର୍ଥ୍ୟକୁ କାର୍ଯ୍ୟ କୁହାଯାଏ। ନା ନା, ଏଇଟା ଆପଣଙ୍କର ଭୁଲ ହେଇଗଲା। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ, ତେଣୁ ଏ ଅପସନ୍ ଭୁଲ ହେଲା। ଆମେ କାର୍ଯ୍ୟ କରି ଶକ୍ତି ଆହରଣ କରିଥାଉ। ଓକେ, କାର୍ଯ୍ୟ କଲେ ଆମର ଶକ୍ତି କ'ଣ ହୁଏ? କ୍ଷୟ ହୁଏ, ବିନିଯୋଗ ହୁଏ ନା, ଆମେ ପାଇନଥାନ୍ତି ବରଂ। ଏଇଟା ଆପଣଙ୍କର ଭୁଲ ହେଲା। ନେକ୍ସଟ, ଆମେ ଶକ୍ତି ଆହରଣ କଲେ କାର୍ଯ୍ୟ କରିପାରିବା, କାର୍ଯ୍ୟ ଆହରଣ କଲେ ଶକ୍ତିକୁ ପାଇପାରିବା ନାହିଁ। କେବଳ ଦେଖନ୍ତୁ, ଅପସନ୍ ନମ୍ବର ସି ହିଁ ଠିକ୍ ରହିବ। ଖାଦ୍ୟରୁ ଶକ୍ତି ମିଳେ, ଯାହାକୁ ଆମେ କାର୍ଯ୍ୟ କରିବା ପାଇଁ ବିନିଯୋଗ କରନ୍ତି। ତେଣୁ ଏ ବି ଭୁଲ, ସି ଠିକ୍। ଏ ବି ଭୁଲ, ସି ଠିକ୍। କେଉଁ ଅପସନ୍ରେ ରହିଛି ଦେଖ, ଏଇ ଦେଖ, ଏ ବି ଭୁଲ, ସି ଠିକ୍, ଅପସନ୍ ନମ୍ବର ସି। ଓକେ, ଏଠି ସହିତ ଆପଣଙ୍କର ଆମେ ବିଜ୍ଞାନ ବିଭାଗଟିକୁ ଆଲୋଚନା କରିଦେଲେ। ତାପରେ ଚାଲନ୍ତୁ ଦେଖିବା ସାମାଜିକ ବିଭାଗ। ଦେଖ ପିଲାମାନେ, ସାମାଜିକ ବିଭାଗ ଆସିଗଲେ। ସାମାଜିକ ବିଭାଗର ପ୍ରଥମ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୃଙ୍ଖଳିତ ଆଚରଣ? ଚୋରକୁ ନିସ୍ତୁକ ମାଡ଼ ଦେଇସାରିବା ପରେ ପୋଲିସରେ ଦେବା, ଗାଈ ଫସଲ ଖାଇଗଲେ ତାକୁ ବାଡ଼ିରେ ନିର୍ଘାତ ପ୍ରହାର କରିବା, ବନ୍ଦ ଓ ହରତାଳ ବେଳେ ସର୍ବସାଧାରଣ ରାସ୍ତା ଅବରୋଧ କରିବା, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଶୃଙ୍ଖଳିତ ଆଚରଣ? ଓକେ, ସୋ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 40 ଯଦି ଆପଣ ଦେଖିବେ, option A, option B, option C ପ୍ରତ୍ୟେକ ହେଉଛି ଆପଣଙ୍କର ଗୋଟେ ବିଶୃଙ୍ଖଳିତ ଆଚରଣ କେବଳ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ହେବ ନାହିଁ ଆପଣଙ୍କର? ଏଠି ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କାରଣ ବନ୍ଦ ହରତାଳ ବେଳେ ରାସ୍ତା ଅବରୋଧ କରିବା ଆପଣଙ୍କର ଗୋଟେ ବିଶୃଙ୍ଖଳିତ ଆଚରଣ। ଗାଈ ଆପଣଙ୍କର ଫସଲ ଖାଇଲେ ତାକୁ ଯଦି ନିର୍ଘାତ ପାହାର ବସାଉଛନ୍ତି, ଇଏ ମଧ୍ୟ ଗୋଟେ ଠିକ୍ ଆଚରଣ ନୁହଁ। ଏବଂ ଚୋରକୁ ନିସ୍ତୁକ ମାଡ଼ ମାରିକି ତାପରେ ପୋଲିସରେ ଦେବା, ଏଟା ମଧ୍ୟ ଆପଣ ଠିକ୍ ନୁହଁ। ତେଣୁ ଏମାନଙ୍କ ମଧ୍ୟରୁ କୌଣସିଟି ଆପଣଙ୍କର ଗୋଟେ ଶୃଙ୍ଖଳିତ ଆଚରଣ ନୁହଁ। ତେଣୁ ଅପସନ୍ ଡି ରହିଛି, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆମ ଦେଶର ସାଧାରଣ ନିର୍ବାଚନରେ ଭୋଟଦାନ ଅଧିକାର ପାଇବା ପାଇଁ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ, ଉଭୟ ଏ ଓ ବି ଆବଶ୍ୟକ, ନା କେବଳ ଏ ଆବଶ୍ୟକ, ସରି, କେବଳ ବି ଆବଶ୍ୟକ, ଏ ନୁହେଁ। ଦେଖନ୍ତୁ, ଆପଣଙ୍କୁ ଏଠି ଭୋଟ ଦାନ ସମ୍ବନ୍ଧୀୟ ପଚାରିଛି। ଆପଣ ଜାଣିଛନ୍ତି, ଗୋଟେ ଭୋଟର ହେବା ପାଇଁ ହେଲେ କ'ଣ ମିନିମମ୍ ବେସିକ୍ ଆପଣଙ୍କର ଯୋଗ୍ୟତା ରହିଥିବା ଦରକାର। ଗୋଟେ ଯୋଗ୍ୟତା ଆପଣଙ୍କର କ'ଣ ରହିଥିବା ଦରକାର, ଯାହାଦ୍ୱାରା କି ଆପଣ ଜଣେ ଭୋଟର ବା ଭୋଟ ଦେଇପାରିବେ? ସେଇଠି ଉପରେ କୋଶ୍ଚିନ୍ ପଚାରିଛି, ଆମ ସାଧାରଣ ନିର୍ବାଚନରେ ଆପଣମାନଙ୍କର କ'ଣ ଭୋଟଦାନ ଅଧିକାର ରହିଥିବା ଆବଶ୍ୟକ। ତେଣୁ ଦେଖନ୍ତୁ, ପ୍ରଥମତଃ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଦ୍ୱିତୀୟରେ ଆପଣଙ୍କୁ ମିନିମମ୍ 18 ବର୍ଷ ବୟସ ହୋଇଥିବ। ତେଣୁ ଏ ଆଉ ବି ଅପସନ୍ ଦୁଇଟାଙ୍କ କରେକ୍ଟ ହେବ। ତେଣୁ ଏଠି ଆମେ ଦୁଇଟା ଅପସନ୍ ତ ଟିକ୍ କରିପାରିବା ନାହିଁ। ଦେଖନ୍ତୁ, ଅପସନ୍ ନମ୍ବର ସିରେ ଦେଇଦେଇଛି ଉଭୟ ଏ ଏବଂ ବି ଆବଶ୍ୟକ। ତେଣୁ ଅପସନ୍ ସି ହିଁ ଟିକ୍ କରିବେ ଏବଂ ସଠିକ୍ ଉତ୍ତର ହେବ ଅପସନ୍ ସି। ବୁଝିପାରିଲେ? ଲାକ୍ଷାଦ୍ୱୀପ ଉପରେ କୋଶ୍ଚିନ୍ ପିଲାମାନେ ପଚାରିଛି। ଆମ ଭାରତର ଯେଉଁ ରହିଛି ଆପଣଙ୍କର ଲାକ୍ଷାଦ୍ୱୀପ ଗୋଟେ ଦ୍ୱୀପପୁଞ୍ଜ, ସେଇ ଦ୍ୱୀପପୁଞ୍ଜ ଉପରେ ପଚାରିଛି। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗ, ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ ନା ପୂର୍ବ ଦକ୍ଷିଣ ପୂର୍ବ? ସୋ ଭାରତର ମ୍ୟାପ୍ ଆପଣ ଦେଖିଥିବେ, ଇଣ୍ଡିଆ ମ୍ୟାପ୍ରେ ଆପଣମାନଙ୍କର କେଉଁ ସ୍ଥାନରେ ଲାକ୍ଷାଦ୍ୱୀପ ଅବସ୍ଥିତ ଅଟେ? କୋଶ୍ଚିନ୍ ନମ୍ବର 42 ଦେଖନ୍ତୁ, ଭଲ ଭାବେ ଧ୍ୟାନ ଦିଅନ୍ତୁ ଅପସନ୍ ଗୁଡ଼ିକୁ ଏବଂ ସଠିକ୍ ଉତ୍ତର ଦିଅନ୍ତୁ ଆନ୍ସର୍। ଦେଖ ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ପୂର୍ବ ଭାଗ, ପଶ୍ଚିମ ଭାଗ, ଏଇପଟେ ଆପଣଙ୍କର କ'ଣ ହେଇଥାଏ? ଲାକ୍ଷାଦ୍ୱୀପ ଅବସ୍ଥିତ ଅଟେ। ନେକ୍ସଟ କୋଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର ଅଟେ? ଅକ୍ଷରଧାମ ମନ୍ଦିର, ବାହାଇ ମନ୍ଦିର, ମୀନାକ୍ଷୀ ମନ୍ଦିର ନା ରାମେଶ୍ୱରନାଥ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର? 43 କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ଓକେ, ତାଙ୍କ ଲୋକେସନ୍ ଅନୁସାରେ ଏଇଟା ଦେଇଛି, କେଉଁ ରାଜ୍ୟରେ ଅବସ୍ଥିତ ସେଇ ଅନୁସାରେ ଆପଣଙ୍କର ଅପସନ୍ ସି ହେଇଯିବ ଅଲଗା, ଅନ୍ୟ ତିନୋଟି ଠାରୁ ଭିନ୍ନ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ପିଲାମାନେ କିଏ? ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ନା ଅଟଳ ବିହାରୀ ବାଜପେୟୀ? ଆପଣଙ୍କର ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଆପଣ ମଧ୍ୟରୁ, ଏମାନଙ୍କ ମଧ୍ୟରୁ କିଏ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଆପଣଙ୍କର କିଏ? ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଆପଣଙ୍କର ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆପଣମାନଙ୍କର ଜବାହରଲାଲ ନେହେରୁ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କୋଶ୍ଚିନ୍, କେଉଁ ସଭ୍ୟ ସଂଖ୍ୟାଟି ଭାରତର ସଂସଦ ସହ ସମ୍ପର୍କିତ ନୁହେଁ? 545, 250, 147 ନା 21? ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି, କେଉଁ ସଭ୍ୟ ସଂଖ୍ୟାଟି ଭାରତର ସଂସଦ ସହ ସମ୍ପର୍କିତ ନୁହେଁ? 45 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ପିଲାମାନେ କେତେ ହେବ କୁହନ୍ତୁ। କରେକ୍ଟ ଆନ୍ସର୍ ପିଲାମାନେ ହେବ ଅପସନ୍ ନମ୍ବର ସି, କାରଣ 545 ହେଉଛି ଲୋକସଭାର ସଭ୍ୟ ସଂଖ୍ୟା, 250 ହେଉଛି ଆପଣଙ୍କର ରାଜ୍ୟସଭାର ସଭ୍ୟ ସଂଖ୍ୟା, 21 ହେଉଛି ଆପଣମାନଙ୍କର ମନୋନୀତ କରିଥାନ୍ତି ରାଷ୍ଟ୍ରପତି। ବାକି 147ଟା ଆପଣଙ୍କର ସଂସଦ ସହିତ ନୁହଁ ବରଂ ଓଡ଼ିଶାର ବିଧାନସଭା ସହିତ ଜଡ଼ିତ, କାରଣ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147। ତେଣୁ 545, 250 ଏବଂ 21, ଏଇ ସଂଖ୍ୟା ଗୁଡ଼ିକ ଆପଣଙ୍କର ଭାରତର ସଂସଦ ସହିତ ସମ୍ପର୍କିତ, କିନ୍ତୁ 147ଟା ଓଡ଼ିଶାର ବିଧାନସଭା ସହିତ ସମ୍ପର୍କିତ। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। କେଉଁ ଜଣକ ଓଡ଼ିଶାର ଅଧିବାସୀ ଯିଏକି ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ? ଏଇ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରିଛି। ଅପସନ୍ ରହିଛି ନାନା ସାହେବ, ତାନ୍ତିଆ ତୋପେ, ଚନ୍ଦନ ହଜୁରୀ ନା ସୁରେନ୍ଦ୍ର ସାଏ। ସଠିକ୍ ଉତ୍ତର ପିଲାମାନେ ହେବ ଅପସନ୍ ନମ୍ବର 46ର, କୋଶ୍ଚିନ୍ ନମ୍ବର 46ର ଅପସନ୍ ନମ୍ବର ଡି, ଚନ୍ଦନ ହଜୁରୀ। ଭାରତର ମାଳଭୂମି ଅଞ୍ଚଳରେ କେଉଁ ରାଜ୍ୟଗୁଡ଼ିକ ଅବସ୍ଥିତ? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡ଼ୁ ନା ଏ ବି ସି ର ସମସ୍ତ ରାଜ୍ୟ? ଭାରତର ମାଳଭୂମି ଅଞ୍ଚଳରେ କେଉଁ ରାଜ୍ୟଗୁଡ଼ିକ ଆପଣଙ୍କର ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 47 ଆପଣ ଦେଖନ୍ତୁ, ଆପଣଙ୍କ ଦେଇଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାମିଲନାଡ଼ୁ। ଓକେ, ଦେଖନ୍ତୁ, ଆପଣଙ୍କର ସବୁଯାକ ରାଜ୍ୟ ଏଠି ଅବସ୍ଥିତ ଅଟନ୍ତି ମାଳଭୂମି ଅଞ୍ଚଳରେ। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର ପିଲାମାନେ, ଯାହାକି ଦେଇଛି ଅପସନ୍ ଏ ବି ସି ର ସମସ୍ତ ରାଜ୍ୟ ଆପଣଙ୍କର ମାଳ ଅଞ୍ଚଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଭାରୀ ଜିନିଷ ପରିବହନ ପାଇଁ କେଉଁଟି ଅନୁପଯୋଗୀ? ସଡ଼କ ପଥ, ଜଳପଥ, ଆକାଶପଥ ନା ରେଳପଥ? କରେକ୍ଟ ଆନ୍ସର୍ ଅତି ସହଜ ଅଟେ, ଆକାଶପଥ। ଆକାଶପଥରେ କେବଳ ହାଲୁକା ଜିନିଷର ଆପଣ ନେବା ଆଣିବା ହେଇଥାଏ, ଭାରୀ ଜିନିଷର ନୁହେଁ। ବର୍ତ୍ତମାନ କେଉଁଟି ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା? ମୋବାଇଲ ଫୋନ୍, ଇଣ୍ଟରନେଟ୍, ଦୂରଦର୍ଶନ ନା ରେଡ଼ିଓ? କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ 49 ଠିକ୍ ଭାବିଛନ୍ତି, ଅପସନ୍ ବି ହିଁ କରେକ୍ଟ ଆନ୍ସର୍, ଇଣ୍ଟରନେଟ୍। ବର୍ତ୍ତମାନ ଇଣ୍ଟରନେଟ୍ ହେଉଛି ଆପଣମାନଙ୍କର ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା। କ୍ୱେଶ୍ଚିନ୍ 50 ରହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନନ୍ଦାଦେବୀ, କାଞ୍ଚନଜଙ୍ଗା, ଗଡୱିନ୍ ଅଷ୍ଟିନ୍ ନା ହିମାଳୟ? 50 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କରେକ୍ଟ ଆନ୍ସର୍ କ'ଣ ହେବ? ହିମାଳୟ ହେଇଯିବ ଆପଣଙ୍କର ଭିନ୍ନ, ଅନ୍ୟ ତିନିଠାରୁ ଭିନ୍ନ। କେଉଁ ରାଜ୍ୟରେ କୃଷ୍ଣକାର୍ପାସ ମୃତ୍ତିକା ଦେଖିବାକୁ ମିଳେ ନାହିଁ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ନା କେରଳ? କୃଷ୍ଣକାର୍ପାସ ମୃତ୍ତିକା କେଉଁ ରାଜ୍ୟରେ ଦେଖିବାକୁ ମିଳେ ନାହିଁ? 51 number question correct answer Kerala. କେରଳରେ ଆପଣଙ୍କର କୃଷ୍ଣକାର୍ପାସ ମୃତ୍ତିକା ଦେଖିବାକୁ ମିଳେ ନାହିଁ। ଏଇ ଭିଡ଼ିଓ ଶେଷ ପ୍ରଶ୍ନ ଦେଖନ୍ତୁ, କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ବାଂଲାଦେଶ, ସିକିମ, ନେପାଳ, ଭୁଟାନ। ସିକିମ ହେଇଯିବ କରେକ୍ଟ ଆନ୍ସର୍। ବାଂଲାଦେଶ, ନେପାଳ, ଭୁଟାନ ଭାରତର ଗୋଟେ ଗୋଟେ ହେଉଛନ୍ତି ପଡ଼ୋଶୀ ରାଷ୍ଟ୍ର ବା ଦେଶ। ସିକିମ ହେଉଛି ଭାରତର ଗୋଟେ ରାଜ୍ୟ। ଓକେ, ତ ଏଥିସହିତ ଆପଣମାନଙ୍କ ସହିତ ଆଲୋଚନା କରିଦେଲେ ଆମେ ଗେସ୍ ପେପର୍ 1। ୟା ପରେ ଅନ୍ୟ ସେଟ୍ ମଧ୍ୟ ଆମେ ନେଇକି ଆସିବୁ। ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆପଣଙ୍କ ଭଲ ପାଇବା ସବୁଠାରୁ ଆପଣଙ୍କ ପାଇଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ ଚ୍ୟାନେଲକୁ ଯଦି ଆପଣ କଣ୍ଟେଣ୍ଟକୁ ପସନ୍ଦ କରୁଛନ୍ତି, ଆପଣ ଚ୍ୟାନେଲଟିକୁ ସେୟାର କରି, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ଜଣାନ୍ତୁ, କାରଣ ଏକ୍ଜାମ୍ ଆପଣଙ୍କର ବହୁତ କମ୍ ଦିନ ରହିଲା। ଅଧିକ ପିଲା ଯୋଡ଼ି ହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ସେମାନେ କ'ଣ କରିପାରିବେ? ପ୍ରିପାରେସନ୍ ଭଲ ଭାବେ କରିପାରିବେ। ନିଜେ ପଢ଼ାପଢ଼ି କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଆପଣ ସେଇଠି ପାଇପାରିବେ। ତାପରେ ଆପଣଙ୍କର ଭଲ ପାଇବା ଏଭଳି ଭାବରେ ଦେଇଥାନ୍ତୁ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। God bless you all. Thank you very much.